ପରିବାରର ଲୋକଙ୍କର କେମିତିଆ ସପୋର୍ଟ ଥିଲା ତମ ପାଇଁ, ତମ ଷ୍ଟ୍ରଗଲ୍ କଲାବେଳକୁ?
ମୁଁ ଆଜି ଅଛି ଯାହା ବି ତ ଫ୍ୟାମିଲି ପାଇଁ ହିଁ ଅଛି।
କ'ଣ ଲକ୍ଷ୍ୟ ରଖିଛ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛ?
ମୋର ଗୋଟେ ହିଁ ଜିନିଷ କି ମୁଁ ଯାହା ବି କର୍ମ କରେ, ସବୁବେଳେ ମୋ ଭିଉଅର୍ସଙ୍କର ହୃଦୟରେ ରୁହେ। ଆଉ ଗୋଟେ ମୋ ଛୋଟ ଆଶା ଅଛି, ତ ବହୁତ ଆମର ଅଛନ୍ତି ଯେଉଁମାନଙ୍କୁ ଚାନ୍ସ ମିଳୁନି, ତ ମୁଁ ଚାହୁଁଛି କି ମୁଁ ମୋ କଳାକୁ ଯେଉଁଟା ଭଗବାନ ମୋତେ ଦେଇଛନ୍ତି, ମୁଁ ସେଇମାନଙ୍କୁ କିଛି ଫ୍ରିରେ ୱାର୍କସପ୍ ଦିଏ।
ହଁ, ଓକେ। କିଏ ଗୋଟେ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ତମ ଲାଇଫରେ, ଯେ ୟାଙ୍କୁ ଦେଖିକି ବା ୟାଙ୍କ କାମ ଦେଖିକି ମୋର ଇଚ୍ଛା ହେଲା ଯେ ମୁଁ ଡ୍ୟାନ୍ସ କରିବି କି ଆକ୍ଟିଂ କରିବି, ଯାହା ବି ହଉ?
ମାଧୁରୀ ଦୀକ୍ଷିତ।
ମାଧୁରୀ ଦୀକ୍ଷିତ।
ୟେସ୍।
ନ୍ୟୁଡିଟି ଆଉ ଭଲଗାରିଟି ଆମର କଣ୍ଟେଣ୍ଟସରେ ଆଜିକାଲି ଆସୁଛି, ଆଲବମ୍ ସଙ୍ଗସ୍ ହଉ, ଗୋଟେ କ୍ୱିକ୍ ପପୁଲାରିଟି ପାଇଁ କି ଗୋଟେ ଓଭରନାଇଟ୍ ସକ୍ସେସ୍ ପାଇଁ। ତମର ୟା ପ୍ରତି ସେନ୍ସିବିଲିଟି କେତେ?
ଏଇଟା ନିହାତି ରହିବା ଦରକାର।
ଫ୍ୟୁଚର କ'ଣ କ'ଣ କାମ ଆସୁଛି ସବୁ? କିଛି ଏମିତି ସବଷ୍ଟାନ୍ସିଆଲ କାମ ଆସୁଛି ଏବେ ସର୍ଟଲି?
ମ୍ୟୁଜିକ୍ ଭିଡ଼ିଓ ହିଁ ଅଛି, ଅପକମିଂ ଅଛି ମୋର ସମ୍ବଲପୁରୀ ଗୋଟେ ସଙ୍ଗ୍ ଅଛି।
ସୋସାଇଟି ପାଇଁ କିଛି କରିବାକୁ ଲକ୍ଷ୍ୟ ରଖିଛ ଜୀବନରେ?
ମୁଁ ଯେଉଁ କହିଲି, 10th ପରେ ମୁଁ ସ୍କୁଲ ବି ଯାଉଥିଲି ଶିଖେଇବା ପାଇଁ, ଦିବ୍ୟାଙ୍ଗ ସ୍କୁଲ, ସ୍ପେଶାଲ ସ୍କୁଲରେ ମୁଁ ଯାଇକି ଶିଖାଉଥିଲି।
ହଁ, ଆଚ୍ଛା।
ତ ମୋର ଇଚ୍ଛା ଅଛି କି ମୁଁ ସେମିତି ସବୁ ସ୍କୁଲରେ କିଛି ହେଲ୍ପ କରିପାରେ।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀଳାଦ୍ରି ସ୍ୱାଗତ କରୁଛି ଆପଣଙ୍କର ନିସ୍ୱାଦିଶା କ୍ରିଏସନ୍ ପ୍ରେଜେଣ୍ଟସ୍ ଫୁର୍ସତର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜିର ଏପିସୋଡ ବହୁତ ଫ୍ରେଶ୍, କାରଣ ଆମ ସହିତ ଜଣେ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ଯିଏକି ଏକାଧାରରେ ଜଣେ କୋରିଓଗ୍ରାଫର, ଡ୍ୟାନ୍ସର, ଆକ୍ଟର, ଆଉ ତାଙ୍କୁ ଡ୍ୟାନ୍ସିଂ କୁଇନ୍ କହିଲେ ବି ଅତ୍ୟୁକ୍ତି ହେବନି, କାରଣ ବହୁତ ସାରା ଜାଗାରେ ସେ ତାଙ୍କ ନାଚର କଳା ପ୍ରଦର୍ଶନ କରିସାରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଜ୍ୟୋତି ମହାନ୍ତିଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମର ସ୍ଲୋଗାନ ଏଟା ଯେତେବେଳେ ଷ୍ଟାର୍ଟ ହେଉଛି, ଆମେ ଜଗନ୍ନାଥଙ୍କୁ ଆଗେ ମନେ ପକାଉଛୁ। ଯାହା ହଉ, ତୁମେ କନେକ୍ଟ କରିଗଲ ପୁରା ଏନର୍ଜି ସହିତ। କେମିତି ଲାଗୁଛି ଜ୍ୟୋତି ଆଜି?
ମୋତେ ବହୁତ ପଜିଟିଭ୍ ଫିଲ୍ ହେଉଛି। ଆଉ ଫାର୍ଷ୍ଟଲି କହୁଛି କି ସେଟଅପ୍ ଦେଖିକି ମୋତେ ବହୁତ ପଜିଟିଭଲି ଫିଲ୍ ହେଉଛି, and thank you so much ମୋତେ ଇନଭାଇଟ୍ କରିଥିବାରୁ ଫୁର୍ସତ।
ବହୁତ ବହୁତ ଧନ୍ୟବାଦ। ତାମାନେ ଆଜି ତମ ଜୀବନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, ଏଇଆ ତମେ କହିବାକୁ ଚାହୁଁଛ?
ୟେସ୍, ହଁ।
ଆରେ ବାह, ମାଗିକି ବେଳେବେଳେ ନେବାକୁ ପଡ଼େ ପବ୍ଲିସିଟି, ନାଇଁ?
ନା, ମୁଁ ଆକ୍ଚୁଆଲି ବହୁତ ସାରା ଏପିସୋଡ଼ ଦେଖିଲି ଆଣ୍ଡ ଯେମିତି ମୋତେ କଲ୍ ଆସିଲା କି ଜ୍ୟୋତି ଆସିବ, ମୁଁ କହିଲି ମୁଁ ସିଓର ଯିବି।
ଓକେ, ତ ଆମ ଟିମ୍ ଭଲସେ କଥା ହେଲେ ତମ ସହିତ, ସବୁ ଠିକ୍ଠାକ୍ ହେଇଗଲା?
ହଁ,
ହଁ, ବହୁତ ଭଲ ଲାଗୁଛି ତାହେଲେ ତମକୁ? ହଁ, କିଛି ଅସୁବିଧା ନାହିଁ, କମ୍ଫର୍ଟେବଲ୍, ପଜିଟିଭ୍,
ବହୁତ ଭଲ ଲାଗୁଛି, ପୁରା ପଜିଟିଭ୍। ମାନେ ଲାଗୁନି କି ମୋତେ ଲାଗୁଛି ଏବେରୁ ଲାଗିଲାଣି ମୁଁ ଘରେ ଅଛି, ମୁଁ ମାନେ କେଉଁ ଜାଗାକୁ ଆସିଛି, ମୋତେ ସେମିତି କିଛି ଲାଗୁନି।
ଘରେ ଅଛି, ହୋମି ଫିଲ୍ ହେଉଛି ପୁରା, ନାଇଁ?
ୟେସ୍।
ବହୁତ ଭଲ କଥା। ଆରମ୍ଭ କରିବା ତମ ଜନ୍ମସ୍ଥାନରୁ, ହେଲା? ଆଉ ଏପର୍ଯ୍ୟନ୍ତର ଜର୍ଣ୍ଣି, ଏପର୍ଯ୍ୟନ୍ତ ଯାତ୍ରା କେମିତି ଥିଲା?
ହଁ, ବହୁତ ଷ୍ଟ୍ରଗଲ୍ ଭରା, କାହିଁକିନା ମୋ ଘର ହେଉଛି, ହୋମ୍ ଟାଉନ୍ ହେଉଛି ମୟୂରଭଞ୍ଜ, ରାଇରଙ୍ଗପୁର।
ଓକେ।
ତ ମୁଁ ଛୋଟବେଳୁ ଡାନ୍ସରେ ହିଁ ଥିଲି, ତ ସେଇଠି ଆମର ଏତେ ସ୍କୋପ୍ ନଥିଲା। ସୋ ମୁଁ ଯାଉଥିଲି ଯେମିତି ଜାମଶେଦପୁର, ସେଇଠି ଡାନ୍ସ ଶିଖୁଥିଲି, ଆସୁଥିଲି। ଦେନ୍ ଯେତେବେଳେ ମୋର ଆଫ୍ଟର 10th, ଜାମଶେଦପୁର ସେଇଠୁ ଫିର୍ ବି 100 କିଲୋମିଟର, ବାସ୍, ହଁ, ବାଇ ବସ୍ରେ, ମାନେ ସେଠୁ ତ ସେମିତି ଯିବା ଆସିବା ଥିଲା।
କେତେ କିଲୋମିଟର? 100 କିଲୋମିଟର ଡ୍ୟାନ୍ସ ଶିଖିବାକୁ ଯାଅ? କେମିତି? ଆରେ ବାह।
ତାପରେ ଜଣେ ସାର୍ ବି ଥିଲେ, ଆମକୁ ଶିଖାଉଥିଲେ।
ହୁଁ ହୁଁ
ଦେନ୍ ଆଫ୍ଟର 10th ମୁଁ ରାଉରକେଲା ଆସିଲି।
ଓକେ।
ଦେନ୍ ରାଉରକେଲାରେ ଯେମିତି ମୋର କଲେଜ ଷ୍ଟାର୍ଟ ହେଲା, ଦେନ୍ ସେଇଠି ନିଜର କ୍ଲାସେସ୍ ବଗେରା ଷ୍ଟାର୍ଟ କଲି। ଆଫ୍ଟର 10th ମୁଁ ମୋର ଡାନ୍ସ କ୍ଲାସ୍ ଷ୍ଟାର୍ଟ କରିଦେଲି, ଘରର କିଛି ସିଚୁଏସନ୍ ଖରାପ ଥିଲା।
10th ପରେ ଡ୍ୟାନ୍ସ କ୍ଲାସ୍ ଆରମ୍ଭ କରିଦେଲ?
ହଁ, ୟେସ୍।
ସେବେଠୁ ତମେ ଶିଖଉଛ? ଆରେ ବାह।
ତ ବହୁତ ଷ୍ଟ୍ରଗଲ୍ ଭରା ଥିଲା, ବଟ୍ ବହୁତ ଶିଖିଛି ଆଣ୍ଡ ଯାହା ବି ଅଛି ଆଜି ମୁଁ କହିବି କି ଆଜି ମୁଁ ଯେତିକି ବି ଆଜି ଯାଏଁ ଷ୍ଟ୍ରଗଲ୍ କରିଛି, ତା ପାଇଁ ହିଁ ମୁଁ ଆଜି ଯେଉଁ ପୋଜିସନରେ ବି ଅଛି, ସେଇ ପୋଜିସନରେ ଅଛି।
ତ ଷ୍ଟ୍ରଗଲକୁ ଆପ୍ରିସିଏଟ୍ କରୁଛ ଯେ ଦରକାର ଯେ ଆମେ
ୟେସ୍, ନିହାତି। ମୁଁ କହିବି କି ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ସେମାନେ ବୁଝିବା କଥା ଆଉ କରିବା କଥା, କାହିଁକିନା ଆମେ ଷ୍ଟ୍ରଗଲ୍ରୁ ଆମେ ବହୁତ କିଛି ଶିଖୁ, ପେସେନ୍ସରୁ ନେଇକି ସବୁ କିଛି ଶିଖୁ।
ଶିଖିବାକୁ ମିଳିବ। ଯାହା ହଉ, ଯାହା ହଉ, ପ୍ରଥମରୁ ହିଁ ଶୋ ଆରମ୍ଭରୁ ବହୁତ ଭଲ ଲାଗୁଛି। ଷ୍ଟ୍ରଗଲକୁ ଆଜିକାଲି ଲୋକ ଆପ୍ରିସିଏଟ୍ କରନ୍ତିନି ଏତେ। ତ ଜର୍ଣ୍ଣିରେ ବହୁତ ଷ୍ଟ୍ରଗଲ୍ ଥିଲା ଆଉ ତମେ ତା ପାଇଁ ହାପି ଯେ ଏଇସବୁ ଷ୍ଟ୍ରଗଲ୍ ପାଇଁ ମୁଁ ଆଜି ଏଇଠି ଏ ପର୍ଯ୍ୟନ୍ତ ଆସିପାରିଛି, ଆହୁରି ବି ଆଗକୁ ଯିବି, ବହୁତ ଜିନିଷ ଶିଖିବାକୁ ମିଳିଲା। ପରିବାରର ଲୋକଙ୍କର କେମିତିଆ ସପୋର୍ଟ ଥିଲା ତମ ପାଇଁ, ତମ ଷ୍ଟ୍ରଗଲ୍ କଲାବେଳକୁ?
ଫାର୍ଷ୍ଟ ତ ମୁଁ ଆଜି ଅଛି ଯାହା ବି ତ ଫ୍ୟାମିଲି ପାଇଁ ହିଁ ଅଛି। ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି, ଯେତିକି ସେତିକି ଫ୍ରି ବି ଛାଡ଼ିଛନ୍ତି, ଆଉ ଭରସା ବି ଅଛି କି ମୋ ଝିଅ ଯାହା ବି କରିବ ଭଲ କରିବ। ତ ମୁଁ ଆଜି ଯାଏଁ ଯାହା ବି ଅଛି ଫ୍ୟାମିଲି ପାଇଁ ଆଣ୍ଡ ମୋର ଯେଉଁମାନେ ବି ଟିଚର୍ ଅଛନ୍ତି ତାଙ୍କ ପାଇଁ ହିଁ ମୁଁ ଆଜି ଅଛି।
ତ ଲିବର୍ଟି ଦେଇଛନ୍ତି ଫ୍ୟାମିଲି ଯେ ହଁ, ଯାହା କରୁଛୁ କର, ସ୍ୱାଧୀନତା ଅଛି,
ୟେସ୍, ହଁ, ମୋତେ ଗୋଟେ ବାଉଣ୍ଡ୍ରି ଦେଇଛନ୍ତି, ସେଟଲ୍ ବାଉଣ୍ଡ୍ରି, ଆଣ୍ଡ ମୁଁ ସବୁବେଳେ ସେଟାକୁ ଟ୍ରାଏ କରିକି ସେଟାକୁ ମୁଁ କେବେ ବ୍ରେକ୍ ନ କରେ ଆଣ୍ଡ ବାସ୍ ମୋର ଗୋଟେ ବାସ୍।
ବାଉଣ୍ଡ୍ରି ଭିତରେ ସ୍ୱାଧୀନତା ଅଛି। ବହୁତ ଭଲ କଥା। ବାଉଣ୍ଡ୍ରି ବି ରହିବା ଦରକାର ଆମ ପାଇଁ।
ନିଶ୍ଚୟ।
ଘର ଲୋକ ଟିକେ ବାଉଣ୍ଡ୍ରି ରଖିଲେ ଭଲ, ଗୋଟେ ଶୃଙ୍ଖଳା ଭିତରେ ରହିଲେ ସବୁବେଳେ ଭଲ ଜୀବନରେ।
ତ ପରିବାର କଥା କହୁଥିଲେ, କାହାକୁ ବେଶୀ ଶ୍ରେୟ ଦେବ? ବାବା, ମାମା, ଭାଇ, ଭଉଣୀ, କାହାକୁ?
ସମସ୍ତେ, ମୋ ପାଇଁ ସମସ୍ତେ।
ସମସ୍ତଙ୍କୁ। କମନ୍ ଗୋଟିଏ ନିକିତିରେ ସମସ୍ତଙ୍କୁ ତଉଲି ଦେଲ ତମେ। ହଉ, ଠିକ୍ ଅଛି। କ'ଣ କ'ଣ କରିଛ ଆଜି ପର୍ଯ୍ୟନ୍ତ ସବୁ ଟିକେ ତା ବିଷୟରେ କଥା ହେବା ଦର୍ଶକମାନଙ୍କ ପାଇଁ। ତମ ପ୍ରୋଫାଇଲ୍ସ କ'ଣ କ'ଣ, ଡ୍ୟାନ୍ସ କି ମ୍ୟୁଜିକ୍ ଭିଡ଼ିଓସ୍, ଇନଷ୍ଟା, ତା ବିଷୟରେ ଟିକେ କୁହ ୱାଇଡଲି।
ଓକେ। ତ ମୁଁ ଛୋଟବେଳୁ ଡାନ୍ସ କରୁଥିଲି। ଦେନ୍ ମୋର ଯଦି କହିବି ମୋର ଟର୍ଣ୍ଣିଂ ପଏଣ୍ଟ ଆସିଲା, ସେଇଟା ହେଉଛି 2017ରେ ମିସ୍ ରାଉରକେଲା କୁଇନ୍ର ମୁଁ ୱିନର୍ ହେଲି।
Okay, claps.
Okay, then thank you. Then ତାପରେ ଆକ୍ଚୁଆଲି ମୋତେ ଅଫର୍ ଆସିଲା, ମୁଁ ଭୁବନେଶ୍ୱର ଆସିଲି ଆକ୍ଟିଂ ଶିଖିବା ପାଇଁ। ଅଜିତ ଦାସ, ସିଏ ମୋ ଅଜା ହେବେ, ସିଏ ଏବେ ନାହାନ୍ତି।
ହୁଁ ସେ ତମ ଅଜା?
ହଁ, ଆଜ୍ଞା।
ନିଜ ଅଜା? ଆରେ ବାহ!
ତ ତାଙ୍କ ପାଖରେ ଆସିଲି, ଦେନ୍ ସେଇଠୁ ମୋତେ ଅଫର୍ ଆସିଲା ଆଣ୍ଡ ୟେସ୍, ହଁ।
ଅଜିତ ଦାସ ତମକୁ ଟ୍ରେନ୍ କରିଛନ୍ତି ନାଇଁ? ଆରେ ବାহ!
ମୁଁ ତାଙ୍କ ପାଖରେ ମାସେ 2 ମାସ ମୁଁ ଶିଖିଲି, କାହିଁକିନା ଯେହେତୁ ମୁଁ ପାଠ ବି ପଢ଼ୁଥିଲି, ମାନେ ରାଉରକେଲାରୁ ଭୁବନେଶ୍ୱର ଅପ୍ ଡାଉନ୍ କରୁଥିଲି, ମାନେ କ୍ଲାସେସ୍ କରୁଥିଲି।
ହୁଁ ହୁଁ ଆଚ୍ଛା।
ଆଣ୍ଡ ତା ଭିତରେ ଯେତେବେଳେ ମୋତେ ସୁଟିଂର ଅଫର୍ ଆସିଲା, ଦେନ୍ ସୁଟିଂ କରିବା ଷ୍ଟାର୍ଟ କଲି। ତ ଫାଷ୍ଟରୁ ହିଁ ମାନେ ମୋର ଟ୍ୟାଗ୍ ଲାଗିଗଲା। ଆକ୍ଚୁଆଲି ମୁଁ ଡାନ୍ସରେ ହିଁ ଯେହେତୁ ଭଲ ଥିଲି, ତ ଡାନ୍ସ ସଙ୍ଗ୍ କରିବାର ମୋତେ ଫାଷ୍ଟ ମିଳିଲା ମ୍ୟୁଜିକ୍ ଭିଡ଼ିଓ।
ହୁଁ ହୁଁ
ଦେନ୍ ସବୁଠୁ ଫାଷ୍ଟ ହେଇଥିଲା ମୋର, ବହୁତ ସାରା ହେଇଥିଲା, କିନ୍ତୁ ମୋର ପର୍ସନାଲି ଫେଭରେଟ୍, ଯେମିତି ଲୋକ ମୋତେ ଅଧିକ ଚିହ୍ନିଲେ, ହେଉଛି ଲାଲ ଗୁଲାବୀ ସଙ୍ଗ୍। ଆଣ୍ଡ ସମ୍ବଲପୁରର ଗୋଟେ ସଙ୍ଗ୍ ହେଇଥିଲା ସମ୍ବଲପୁରୀ ହଲେ ହଲେ, ସେଇ ସଙ୍ଗ୍ ତ ବହୁତ ସାରା ଭଲ ପାଇବା ବି ଲୋକଙ୍କର ମିଳିଲା। ତ ମୁଁ ଚାହୁଁଛି କି ଏଇ ଜିନିଷଟାକୁ ସବୁବେଳେ କ୍ୟାରି ରଖିଥିବି, ଆହୁରି ମୁଁ ଯେତିକି ଅଛି ଆହୁରି ତାଠୁ ବି ଇମ୍ପ୍ରୁଭମେଣ୍ଟ କରିବି।
କ'ଣ ଲକ୍ଷ୍ୟ ରଖିଛ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛ?
5 ବର୍ଷ ପରେ ମୁଁ ଚାହୁଁଛି ମୁଁ ଯେତିକି ଅଛି ତାଠୁ ଆହୁରି ବହୁତ ଇମ୍ପ୍ରୁଭ୍ କରେ। ଆଣ୍ଡ ମୋର ଗୋଟେ ହିଁ ଜିନିଷ କି ମୁଁ ଯାହା ବି କର୍ମ କରେ ସବୁବେଳେ ମୋ ଭିଉଅର୍ସଙ୍କର ହୃଦୟରେ ରୁହେ, ଏଇ ଜିନିଷଟା ମୋର ସବୁବେଳେ।
ଆଚ୍ଛା, ଭଲ କାମ କରିବି ଯେମିତି ଲୋକ ପସନ୍ଦ କରିବେ, କାମ ଯାହା ବି ହଉ।
ବାସ୍। ହଁ, ଆଉ ଗୋଟେ ମୋ ଛୋଟ ଆଶା ଅଛି, ମୁଁ ଟ୍ରାଏ କରୁଛି ଭଗବାନଙ୍କ ଉପରେ କି ମୋର ଗୋଟେ ଛୋଟ ଆଶା କି ମୋତେ ଭଗବାନ ଯାହା ବି କଳା ଦେଇଛନ୍ତି, ଯେମିତି ମୁଁ ଡାନ୍ସ କରିପାରୁଛି, ତ ବହୁତ ଆମର ଅଛନ୍ତି ଯେଉଁମାନଙ୍କୁ ମିଳୁନି ଫେସିଲିଟି ମିଳୁନି, ବହୁତ ଛୁଆ ଏମିତି ଚାନ୍ସ ମିଳୁନି।
ହୁଁ, ଚାନ୍ସ ମିଳୁନି। ହଁ,
ତ ମୁଁ ଚାହୁଁଛି କି ମୁଁ ମୋ କଳାକୁ ଯେଉଁଟା ଭଗବାନ ମୋତେ ଦେଇଛନ୍ତି, ମୁଁ ସେଇମାନଙ୍କୁ କିଛି ଫ୍ରିରେ ୱାର୍କସପ୍ ଦିଏ ଆଣ୍ଡ ଅଲ୍, ମାନେ ମୋତେ ଖୁସି ଲାଗିବ କି ହଁ, ମୁଁ ଜିନିଷଟା ମୁଁ କାହାକୁ ଦେଇପାରୁଛି।
ଓକେ। ମୋ ତରଫରୁ ଲିଟିଲ୍ ବିଟ୍ କି କିଛି ମୁଁ ଗୋଟେ କରିପାରିଲି, ମୁଁ ଯେତିକି କଳା ବିଷୟରେ ଜାଣିଛି କିଛି ଯଦି ଆଗକୁ ଦେଇପାରିଲି ସମାଜକୁ, ଭଲ କଥା।
ୟେସ୍। ହୁଁ।
ଆଚ୍ଛା, ଷ୍ଟଡି ବିଷୟରେ ଟିକେ କଥା ହେବା, କ'ଣ କ'ଣ ପଢ଼ାପଢ଼ି କରିଛ?
ମୁଁ ଗ୍ରାଜୁଏସନ୍।
ଆଉ ହଁ, ରାଉରକେଲାରେ।
ଗ୍ରାଜୁଏସନ୍ ରାଉରକେଲା।
ଆଉ ଫର୍ମାଲ ମାନେ ଆକ୍ଟିଂ ଟ୍ରେନିଂ ଯେମିତି କହିଲ ଅଜିତ ଦାସଙ୍କ ପାଖରୁ ତମେ ନିଜେ ଶିଖିଛ, ତମ ଅଜା ହେବେ।
ୟେସ୍। ହୁଁ।
ଡ୍ୟାନ୍ସିଂକୁ ଏମିତି ଗୁରୁ ଅଛନ୍ତି କିଛି, ଏନି ପର୍ଟିକୁଲାର ଫର୍ମ ଯେଉଁଥିରେ କିଛି ସମୟ ଦେଇଛ ତମେ? ହିପ୍ ହପ୍ ହେଲା, ଜାଜ୍ ହେଲା, ସାଲସା ହେଲା, କ'ଣ କ'ଣ କରିଛ ସବୁ?
ହଁ, ଓକେ। ମୁଁ କହୁଛି ମୋ ଡାନ୍ସ ମୁଁ ଅଲରେଡ଼ି ମାନେ ଶିଖିଛି, ମାନେ ମୁଁ ଅଧାରେ ଡ୍ରପ୍ କରିଦେଲି, ଓଡ଼ିଶୀ ଶିଖୁଥିଲି, ବଟ୍ ତାପରେ ମୋତେ ଟିକେ ୱେଷ୍ଟର୍ଣ୍ଣ ପ୍ରତି ଟିକେ ଅଧିକ ଇଏ ରହିଲା।
ହୁଁ ହୁଁ ୱେଷ୍ଟର୍ଣ୍ଣରେ କ'ଣ କ'ଣ ଫର୍ମ ସବୁ ଶିଖିଛ?
ମୁଁ ହେଉଛି hip hop and semi classical ରହୁଛି,
okay, my ଫେଭରେଟ୍, ମୁଁ କହିଦିଏ।
ସେମି କ୍ଲାସିକାଲ ବି ରହୁଛି, ବହୁତ ସାରା ଲୋକନୃତ୍ୟ, ଏଇସବୁର ଜିନିଷର ମୁଁ ବହୁତ ସାରା ୱାର୍କସପ୍ ନେଇଛି।
ସେମି କ୍ଲାସିକାଲ। ହୁଁ ହୁଁ
ଆଣ୍ଡ ମୋ ଗୁରୁ କହିବି ମେଘନାଥ ସାର୍ ଆଣ୍ଡ ଅଜୟ ଭାଇ, ଶଙ୍କର ଭାଇ, ବହୁତ ଜଣ ଅଛନ୍ତି।
ଓକେ। ହୁଁ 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 ହୁଁ
ମୁଁ ମାନେ ଷ୍ଟିଲ୍ ଏବେ ବି ମୁଁ ବହୁତ ଜଣ ଅଛନ୍ତି, ସମସ୍ତଙ୍କ ନାଁ ତ ନେଇପାରିବିନି, ବଟ୍ ଏବେ ବି ଷ୍ଟିଲ୍ ମୁଁ ଶିଖୁଛି।
ଆଚ୍ଛା, ସମସ୍ତଙ୍କ ପ୍ରତି ଥ୍ୟାଙ୍କଫୁଲ୍ ତମେ ଯେଉଁମାନେ ଶିଖେଇଛନ୍ତି ନାଇଁ କି, ସମସ୍ତଙ୍କୁ ତ କଭର କରିହେବନି।
Thank you. ହଁ।
ମେମୋରେବଲ୍ ମୋମେଣ୍ଟ କିଛି ଅଛି କଲେଜରେ ପଢ଼ିଲା ବେଳେ ରାଉରକେଲାରେ କି ଡ୍ୟାନ୍ସ ଶିଖିଲା ବେଳେ, ଏମିତି କିଛି ମୋମେଣ୍ଟସ୍ ଯେଉଁଟା ଜୀବନ ଯାକ ପାଇଁ ମନେ ରହିଯିବ, କିଛି ଶିକ୍ଷଣୀୟ ବା କିଛି ବ୍ୟାଡ୍ ମୋମେଣ୍ଟସ୍? ବେଳେବେଳେ ଏମିତି ଥାଏ, ଗୋଟେ ଖରାପ ଦିନ ଥାଏ ଯେଉଁଟା ଜୀବନ ଯାକ ମନେ ରହିବ।
ଓକେ। ହଁ, ମାନେ ମୋତେ ଟିକେ ଖରାପ ଲାଗେ ଏଇଟା କି ମୁଁ ବହୁତ ସାଙ୍ଗମାନେ ବି ମୋତେ କୁହନ୍ତି କି ଜ୍ୟୋତି, ତୁ କ'ଣ ପାଇଁ କଲେଜ ଆସୁନୁ, କ୍ଲାସେସ୍ କରୁନୁ, ଲାଇକ୍ ଏଇସବୁ କହୁଥିଲେ।
ହୁଁ ହୁଁ ଆଚ୍ଛା।
ବଟ୍ ଯାହା ହଉ ଆଜି ଗୋଟେ ଜରିଆ ମିଳିଲା, ମୁଁ ସେଇ କଥାଟା ମୁଁ କହିପାରୁଛି।
ହୁଁ ହୁଁ
ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଏମିତି କହୁଥିଲି। ତ ମୋ 10th ପରେ ହିଁ ମୁଁ ଯେତେବେଳେ ମାନେ ଘରେ ଟିକେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ଦିଦିର ମୋର ଆମେ ଦୁଇ ଜଣ ଯେତେବେଳେ ଆମେ ଷ୍ଟ୍ରଗଲ୍ କଲୁ, ମାନେ ମୁଁ କ୍ଲାସେସ୍ କରିବା ଷ୍ଟାର୍ଟ କଲି। ତ ମୁଁ କଲେଜ କୁହନ୍ତି ନା କଲେଜ ଲାଇଫ୍ ଥାଏ, ତ ମୁଁ ଏତେ କ୍ଲାସ୍ ଆଟେଣ୍ଡ କରିପାରୁନଥିଲି।
ହୁଁ ହୁଁ
ତ ଯେହେତୁ ମୁଁ ସାଇନ୍ସରେ ଥିଲି, ତ just normal practical classes ବଗେରା କରିଦେଉଥିଲି, ଦେନ୍ ଘରକୁ ରିଟର୍ନ। କ୍ଲାସ୍ କରିବାର ଅଛି ମାନେ ସବୁ ମୋର ରଖିଦେଇଥାଏ କି ୟା ପରେ ୟା କରିବା।
ଆଚ୍ଛା,
ତ ବହୁତ ମାନେ ଯେଉଁ ସାଙ୍ଗ ସାଥୀ, ଯେଉଁ କଲେଜର ମାହୋଲ, ସେଇ ଜିନିଷ ମୁଁ ସିରିୟସଲି ମୁଁ ମାନେ ବହୁତ ମିସ୍ କରିଦେଇଛି।
ମିସ୍ କରିଦେଇଛ, ମିସ୍ କରିଦେଇଛ।
ଭାବୁଛି କାଶ ସେମିତି ହେଇପାରିବ କି ମୁଁ ଏବେ ବି ଭାବେ କି ଏମିତି କିଛି ମୋତେ ଗୋଟେ କ୍ୟାରେକ୍ଟର ମିଳୁ ୟା କୌଣସି ଗୋଟେ ସୁଟିଂରେ ହଉ କି ମୁଁ ସେଇ ଜିନିଷଟାକୁ।
କଲେଜ ଲାଇଫକୁ ଏକ୍ସପ୍ଲୋର କରେ। ହଁ,
ୟେସ୍, ଏଇ ଜିନିଷଟା। ଆଉ ଗୋଟେ ଜିନିଷ ହେଉଛି ମୁଁ ସୁଟିଂ, ମୁଁ କହୁଛି ଏବେ 1 ଇୟର୍ ହେଇଯିବ, ମୋ ଲାଷ୍ଟ ସୁଟ୍ ଥିଲା ଛମ ଛମ ବଜେଇ ପାଉଁଜି।
ଆଚ୍ଛା।
ସେଇ ଟାଇମ୍ରେ ଆକ୍ଚୁଆଲି ସୁଟିଂ ଟାଇମ୍ରେ ହିଁ ମୋ ଗୋଡ଼ ପୁରା ମୋଡ଼ିଗଲା, ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରିଗଲା।
ଆଚ୍ଛା। ଓକେ।
ଦେନ୍ ମୁଁ ଡରି ଯାଇଥିଲି ଆଣ୍ଡ ଡକ୍ଟର ବି କହିଲେ କି ପୁରା 1 ଇୟର୍ ବେଡ଼୍ ରେଷ୍ଟ।
ଆଚ୍ଛା।
ତ ସେଇ ଟାଇମ୍ଟା ଗୋଟେ ଏମିତି ଟାଇମ୍ ଥିଲା କି ମାନେ କହନ୍ତି ନା, ମୁଁ ଯେଉଁମାନଙ୍କୁ ବହୁତ ଅତି ନିଜର ଭାବିଥିଲି କି କ'ଣ, ମାନେ ଗୋଟେ ଫେସ୍ ଜଣା ପଡ଼େ, ଲାଇକ୍ ସେଇ ସବୁ ମାନେ ବହୁତ ବ୍ୟାଡ଼୍ ଫେସ୍ ଥିଲା ମୋ ପାଇଁ।
ହଁ ହଁ
ଆଣ୍ଡ thank you, ମୋ ଫ୍ୟାମିଲି ବହୁତ ସପୋର୍ଟ କରୁଛନ୍ତି ସେଇ ଟାଇମ୍ରେ। ମାନେ ମୁଁ ବହୁତ ଲଭ୍ ଫିଲ୍ କରୁଥିଲି ଆଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି। ମାନେ ଏବେ ଯଦି ମୁଁ, ମାନେ ସମସ୍ତେ କହିଥିଲେ କି ମୁଁ ଆଉ ଡାନ୍ସ କରିପାରିବିନି, କହିଲେ ଜ୍ୟୋତି ଡାନ୍ସ କରୁଥିଲା, ଆଉ କେବେ କରିପାରିବିନି।
ଆଚ୍ଛା,
ଯେଉଁମାନେ କହୁଥିଲେ, ଏବେ ମୁଁ ସେଇମାନଙ୍କୁ ରଙ୍ଗ ପ୍ରୁଫ୍ କଲି କି ମୁଁ ଏବେ କରିପାରୁଛି ଡାନ୍ସ।
କେତେ ଟାଇମ୍ରେ ରିକଭର କରିଗଲ?
1 ଇୟର୍ ଲାଗିଗଲା।
1 ଇୟର୍ ଲାଗିଗଲା। ମାନେ Doctor, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଶୁଣୁଛି, ଠିକ୍ କଥା କହିଛନ୍ତି ନାଇଁ କି?
Yes. Doctor, Yes.
ବେଳେବେଳେ ଇନ୍ସପାୟାରିଂ ଷ୍ଟୋରି ଥାଏ, ଡକ୍ଟର 1 ଇୟର୍ କହିଲେ ମୁଁ 2 ମାସରେ ରେଡ଼ି ହେଇଗଲି। ମୁଁ ସେଇଆ କିଛି ଏକ୍ସପେକ୍ଟ କରୁଥିଲି, ବଟ୍ ଏନିୱେଜ୍ 1 ଇୟର୍ ଲାଗିଲା, କିନ୍ତୁ ଟାଇମ୍ ଲାଗୁ ପଛେ ରିକଭର ହେଇଗଲା ଭଲରେ, ନାଇଁ କି?
1 year. Yes.
ତ ଏଇଟା ଗୋଟେ ଟାଇମ୍ ତ ଭଗବାନ ଦେଇଥିଲେ ନିଜ ପର କିଏ ଜାଣିବା ପାଇଁ, କିଏ କେମିତି ବିହେଭ୍ କରୁଛି, ନାଇଁ?
ହଁ, ସିଓର। ନା, ମୁଁ ତା ପାଇଁ ଖୁସି କି ଗୋଟେ ବ୍ୟାଡ୍ ଫେସ୍ରୁ ବି ଗୋଟେ ଶିକ୍ଷା ପାଇଲି, ଲାଇକ୍।
ହଁ, ଶିକ୍ଷା ମିଳେ, ଶିକ୍ଷା ମିଳେ, ନିଶ୍ଚିତ ଭାବରେ ମିଳେ। ପଜିଟିଭ୍ ଲୋକ ଯେଉଁମାନେ, ସେମାନେ ପଜିଟିଭ୍ ଜିନିଷ ନେଇଯିବେ।
Sure.
ହଂସ ଭଳିଆ ହେବାକୁ ପଡ଼ିବ ଆମକୁ। ଜ୍ୟୋତି, ତମେ ଯେଉଁ ଡ୍ୟାନ୍ସ କରିବାକୁ ଚାହିଁଲ, ଡ୍ୟାନ୍ସ ଥିଲା ଫର୍ଷ୍ଟ ଷ୍ଟେପ୍। ଏବେ ଧର ଚାହୁଁଛ କି ଆକ୍ଟିଂ ବି ଶିଖିଲ, ଆକ୍ଟିଂ ବି କରିବ, କିନ୍ତୁ ଡ୍ୟାନ୍ସ ଥିଲା ଫର୍ଷ୍ଟ ଷ୍ଟେପ୍। ତ କିଏ ଗୋଟେ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ତମ ଲାଇଫ୍ରେ ଯେ ୟାଙ୍କୁ ଦେଖିକି ବା ୟାଙ୍କ କାମ ଦେଖିକି ମୋର ଇଚ୍ଛା ହେଲା ଯେ ମୁଁ ଡ୍ୟାନ୍ସ କରିବି କି ଆକ୍ଟିଂ କରିବି, ଯାହା ବି ହଉ, କିଏ ଗୋଟେ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ତମ ପାଇଁ?
Madhuri Dixit madam.
Madhuri Dixit, ଏକ ଦୋ ତିନ ନା?
Yes, Dhak Dhak. Yes.
ସମସ୍ତେ ଦେଖିଛନ୍ତି ସେଇଟା, ମୁଁ ବି ଦେଖିଛି। ବହୁତ ବଢ଼ିଆ ଗୋଟେ, ଆମେ କହିପାରିବାନି ଯେ ସେଟା କେଉଁ ଟାଇମ୍ରେ ସରିଯିବ। ଯେଉଁମାନେ ସିନେମାକୁ ଭଲ ପାଉଛନ୍ତି, ଏଭଳିଆ ମ୍ୟୁଜିକ୍ କିଛି ଏଭଳିଆ ପରଫର୍ମାନ୍ସ ସବୁଦିନ ପାଇଁ ମନେ ରହିଯାଏ, ନାଇଁ?
Yes.
ତ ମାଧୁରୀ ଦୀକ୍ଷିତ ତମର ସବୁଠୁ ବଡ଼ ଇନ୍ସପିରେସନ୍। ବହୁତ ଭଲ କଥା। ପ୍ରଫେସନାଲ ଟ୍ରେନିଂରେ ତମେ ଡ୍ୟାନ୍ସର, ଯେମିତି ଆମେ କଥା ହେଉଥିଲେ, କିଛି ପର୍ଟିକୁଲାର ଫର୍ମର ଟ୍ରେନିଂ ନେଇଛ। ମୁଁ ଜାଣିଛି ତମେ ବହୁତ ଅର୍ଲି ଏଜ୍ରୁ ତମ ନିଜ ଡ୍ୟାନ୍ସ ସ୍କୁଲ ଷ୍ଟାର୍ଟ କରିଦେଲ। ମଝିରେ ମଝିରେ ଲୋକ ଯାଇକି ୱାର୍କସପ୍ କରନ୍ତି ନୂଆ ନୂଆ ଷ୍ଟାଇଲ୍ର, ଯେଉଁମାନେ ଡ୍ୟାନ୍ସର ବି ଅଛନ୍ତି, ଯେମିତି ତମେ ଅଛ, କ'ଣ ନୂଆ ଫର୍ମ ଆସିଲା, ଇଚ୍ଛା ହୁଏ ମୁଁ ବି ଯାଇକି ତାର Workshop କରିକି ସେଇ ଷ୍ଟାଇଲ୍ଟା ମୁଁ ବି ମୋ ଷ୍ଟୁଡେଣ୍ଟମାନଙ୍କୁ ଆଗକୁ ଦେବି।
Yes.
ତ ଏମିତି କିଛି ୱାର୍କସପ୍ କି କିଛି ରିସେଣ୍ଟ ଡ୍ୟାନ୍ସ ଫର୍ମ ତମେ ଶିଖିଛ ଏବେ?
ଶିଖିନି, ଏବେ ପ୍ଲାନିଂ ଅଛି।
ହୁଁ ହୁଁ
ଫାଷ୍ଟ ତ ହିପ୍ ହପ୍ର ସବୁ ନେଇଛି, ବଟ୍ ଏବେ ପ୍ଲାନିଂ ଅଛି କି ବେଲି ଡାନ୍ସ ଶିଖିବା ପାଇଁ।
ବେଲି ଡ୍ୟାନ୍ସିଂ ଶିଖିବା ପାଇଁ ଚାହେଁ।
ୟେସ୍, ବଞ୍ଜାରା ଗର୍ଲସ ଯେଉଁ ଅଛନ୍ତି, ତାଙ୍କର କୋଲକାତାରେ ଏବେ ରିସେଣ୍ଟଲି ୱାର୍କସପ୍ ଆସିବାର ଅଛି, ସେଇଟା ଶିଖିବା।
ଓକେ, ବହୁତ ଭଲ କଥା। ପ୍ରଥମ ବ୍ରେକ୍ ଯଦି କହିବା,
ୟେସ୍।
ଆଲବମ୍ ହଉ କି ଆମ ଇଣ୍ଡଷ୍ଟ୍ରି କଥା ହଉ ବା ବାହାରେ ଯଦି କେଉଁଠି କିଛି କରିଛ, କେମିତି ମିଳିଲା ସେ ବ୍ରେକ୍ଟି?
ଯେମିତି କହିଲି କି ମିସ୍ ରାଉରକେଲା ହେଲା ପରେ ଦେନ୍ ସେ ତାପରେ ହିଁ ମୋତେ ଆକ୍ଚୁଆଲି ଅଫର୍ ମିଳିଲା।
ହୁଁ ହୁଁ
ରଶ୍ମି ରଞ୍ଜନ ନାୟକ ସାର୍, ସେ ମୋତେ ଫୋନ୍ କଲେ ଆଣ୍ଡ ଗୀତ ପଠେଇଲେ କି ଜ୍ୟୋତି, ତମେ କରିବ, ଇଣ୍ଟରେଷ୍ଟେଡ଼?
ଓକେ,
ମୁଁ କହିଲି ହଁ। ଦେନ୍ ମୋତେ କହିଲେ କି ତମେ ଡାନ୍ସ ତମର କିଛି ଭିଡ଼ିଓସ୍ ଆଣ୍ଡ ଇଏ ସେଣ୍ଡ କର। ମୁଁ ତାଙ୍କୁ ପଠେଇଲି, ତ ଦେନ୍ ମିଳିଲା ଆଣ୍ଡ ସେଇଟା ହିଁ ଅଡ଼ିସନ୍।
ଅଡ଼ିସନ୍ ହେଇନି କିଛି? ତମ ପରଫର୍ମାନ୍ସଟା ତମ ଅଡ଼ିସନ୍ ହେଇଗଲା।
ୟେସ୍।
ସ୍ପେଶାଲି କିଛି କହିନ ଏମିତି ଯାଇକି ଡାୟଲଗ୍ କି ଇଣ୍ଟ୍ରୋ ଏମିତି ହେଇନି, ଫର୍ମାଲ ହେଇନି କିଛି?
ନା। ତା ଆଗରୁ ବହୁତ ସାରା ଅଡ଼ିସନ୍ ଦେଇଛି ମୁଁ।
ଦେଇଛ, ଆଚ୍ଛା।
ହଁ, ବହୁତ ସାରା ଅଡ଼ିସନ୍, ଯେମିତି କିଏ ହେବ ମୋ ହିରୋଇନ୍, ଏସବୁରେ ବହୁତ ସାରା ଅଡ଼ିସନ୍ ଦେଇଛି।
ହଁ ହଁ କେତେ ବାଟ ଆଗକୁ ଗଲ ନା ନାଇଁ?
ହଁ, ମୁଁ ମେଗା ଅଡ଼ିସନ୍ ପରେ କଟିଗଲି।
କଟିଗଲା।
ୟେସ୍।
ଆଚ୍ଛା, ତ ଚେଷ୍ଟା କରିଛ, ସେସବୁ ରାସ୍ତା ବି ଦେଇକି ଆସିଛ।
ହଁ,
ହଁ, ବହୁତ ଭଲ କଥା।
ନିଶ୍ଚୟ।
ବର୍ତ୍ତମାନ ଯେଉଁଠି ପହଞ୍ଚିଲଣି, ଟୋଟାଲ ଏବେ କେତେଟା ତୁମର ପରଫର୍ମାନ୍ସ ହେଇସାରିଲାଣି ଯେଉଁଟା ଆପ୍ରିସିଏଟ୍ କରିଛନ୍ତି ଅଡ଼ିଏନ୍ସ? ଯଦି ମେମୋରେବଲ୍ ଆମେ କହିବା, କେତେଟା ମେମୋରେବଲ୍ ତମ ପାଇଁ ପରଫର୍ମାନ୍ସ, କେଉଁ କେଉଁ ଗୀତ ବା କେଉଁ କେଉଁ କାମ?
ହଁ, ସବୁଠୁ ଅଧିକ ଭଲ ପାଇବା ମୁଁ ପାଇଲି ହେଉଛି ଛମ ଛମ ବଜେଇ ପାଉଁଜି, ଯେଉଁଟାକି ଲାଷ୍ଟ ମୋର ଥିଲା।
ସମ୍ବଲପୁରୀ ନା
ହଁ, ନାଇଁ, ସେଇଟା ହେଉଛି ଓଡ଼ିଆ ସଙ୍ଗ ଆମର।
ଓଡ଼ିଆ ଗୀତଟା?
ୟେସ୍।
ଆଚ୍ଛା।
ଆଉ ସମ୍ବଲପୁରୀର ଯେମିତି ସମ୍ବଲପୁରୀ ହଲେ ହଲେ ସଙ୍ଗ, ସେଇଥିରେ ବି ବହୁତ ଭଲ ପାଇବା ପାଇଲି।
ହୁଁ ହୁଁ
ସେଟା ଆମର ମିଲିୟନ୍ କ୍ରସ୍ କରିଯାଇଛି। ଆଣ୍ଡ ଆଉ ଗୋଟେ ହେଉଛି ଲବଙ୍ଗଲତା, ସେଥିରେ ବି 10 ମିଲିୟନ୍ କ୍ରସ୍ ବହୁତ ଜଲ୍ଦି, ମାନେ ଏଟ୍ ଏ ସର୍ଟ ଟାଇମ୍ ପିରିୟଡ଼ରେ।
ଆଚ୍ଛା, 10 millions, such a big number, ନାଇଁ?
Yes. Yes.
ଭଲ ଲାଗୁଛି। ହଁ, ଗୋଟେ ମାଇଲ୍ ଷ୍ଟୋନ୍ ଆଚିଭ୍ ହେଇଗଲା, 1 million, 10 million. Okay. Fitness, diet ଏସବୁ କଥା ବହୁତ ଇମ୍ପୋର୍ଟାଣ୍ଟ ଯେତେବେଳେ ଡ୍ୟାନ୍ସ ସ୍କିଲ୍ କଥା ଆସୁଛି କି ଆକ୍ଟିଂ ସ୍କିଲ୍ କଥା ଆସୁଛି। We have to take care of our fitness. କିଛି ରେଗୁଲାର ଆମକୁ ଡିସିପ୍ଲିନ୍, ଗୋଟେ ଶୃଙ୍ଖଳା ଭିତରେ ରହିବାକୁ ପଡ଼େ। ତୁମ ପାଇଁ ସେମିତି ବାଉଣ୍ଡ୍ରିଜ୍ କ'ଣ? ତିନିଟା ଜିନିଷ ଏଥିରେ ରହୁଛି ଯେ ୱାର୍କଆଉଟ୍ କ'ଣ କରୁଛ? ଅଲରେଡ଼ି ତୁମେ ଡ୍ୟାନ୍ସର, ମୁଁ ଜାଣିଛି ସେଇଟା itself warming up, warming down ଆଉ dance itself is a big exercise, cardio ବାଡ଼ିଓ ସବୁ କଭର୍ ହେଇଯାଏ ସେଥିରେ। ବଟ୍ ଷ୍ଟିଲ୍ ତାକୁ ଛାଡ଼ିକି ଆଉ ତୁମର କିଛି ଷ୍ଟ୍ରଙ୍ଗ ସେନ୍ସ ଅଫ୍ ଡିସିପ୍ଲିନ୍ ଅଛି କି ଡେଲି ଲାଇଫ୍ରେ, ଡେଲି ରୁଟିନ୍ରେ?
ଡେଲି ରୁଟିନ୍ଟା ସମସ୍ତେ ବିଲିଭ୍ କରିବେନି, ବଟ୍ ଜିନିଷ ହେଉଛି ମୁଁ ମେଡ଼ିଟେସନ୍ କରେ ସକାଳୁ।
ହଁ, ବିଲିଭ୍ କାହିଁ କରିବେ?
ବହୁତ ଜଣ ଭାବନ୍ତି କି ହଁ, ଇଏ କରିଦିଅନ୍ତି, ବାସ୍ ଇଏ କିଛି ନାହିଁ।
ଏମିତି ଡ୍ୟାନ୍ସ କରୁଛୁ ମାନେ ମେଡିଟେସନ୍ କରୁନଥିବ।
ମୁଁ କରେ ଏଇଥିପାଇଁ, ମୁଁ ଏକା ନୁହେଁ, ଆମ ଫ୍ୟାମିଲିରେ ସମସ୍ତେ ଆମେ ମେଡ଼ିଟେସନ୍ କରୁ ସକାଳ 6ଟାରୁ ଉଠିକି।
ହୁଁ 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 ହୁଁ
ତ ଯେତେ ଆମେ ଏକ୍ସରସାଇଜ୍ କଲେ, ଯେତେ ଡାନ୍ସ କଲେ, ସିଏ ତ ଗୋଟେ ୱାନ୍ ମାନେ ପାର୍ଟ, ବଟ୍ ଇଣ୍ଟରନାଲ ବି ସେତିକି ଆମକୁ ମାନେ ଠିକ୍ ହେବା କଥା।
ଏକ୍ସଟର୍ନାଲ, ବାହାରର ପ୍ରେଜେଣ୍ଟେସନ୍ ସେଇଟା। ବହୁତ ଲୋକଙ୍କୁ ଲାଗେ ଯେ ଯିଏ ବାହାରେ ଏତେ ହେଉଛି, ଭିତରେ ନଥିବ। ନାଇଁ ନାଇଁ, ଆମର ଯିଏ ଆରାଧ୍ୟ କୃଷ୍ଣ, ସେ ବି ବଇଁଶୀ ବି ବଜାଉଥିଲେ, ବହୁତ ବଢ଼ିଆ ନମ୍ବର ୱାନ୍ ପଲିଟିସିଆନ୍ ଥିଲେ ସେ, ହେଲା କି ନାଇଁ?
ସମସ୍ତଙ୍କ ଲାଇଫରେ ଅଛି। ହଁ। ୟେସ୍।
ତା ସହିତ ସେ ଯୋଗୀ ରାଜ ଥିଲେ, ମାନେ ମହାଯୋଗୀ ସେ କୃଷ୍ଣଙ୍କୁ କୁହାଯାଏ।
ହୁଁ।
ତେଣୁ ନିହାତି କାହିଁକି ବିଶ୍ୱାସ କରିବେନି ଲୋକ? ଯେଉଁମାନେ କରିବା କଥା କରିବେ।
ଦେନ୍ ଆଉ ଜିନିଷ ହେଉଛି, ମୁଁ ଯେତିକି ବି ଫିଟନେସ୍ରେ ନଥିଲି, ତ ମୋର ୱାନ୍ ଇୟର୍ ଯେତେବେଳେ ମୁଁ ଯେମିତି କହିଲି କି ମୋର ଲେଗ୍ ପ୍ରୋବ୍ଲେମ୍ ହେଇଗଲା, ତାପରେ ମୋର ଟିକେ ହେଲ୍ଥ, ଯେହେତୁ ଏଇଟା ସମସ୍ତେ ଜାଣିଛନ୍ତି କି ଯେଉଁମାନେ ଡାନ୍ସର ଥାଆନ୍ତି, ଯେଉଁମାନେ ୱାର୍କଆଉଟ୍ କରୁଥାନ୍ତି, ତ ସେମାନେ ବାସ୍ 2 ମନ୍ଥସରେ ବି ପୁରା ହେଇଯାଏ।
ଗୋଡ଼ ପାଇଁ ରେଷ୍ଟ ନେଇଗଲ। ଏନି ଫିଜିକାଲ ଆକ୍ଟିଭିଟି ବନ୍ଦ ହେଲେ ଟିକେ ହାଲକା।
ଦେନ୍ ତାପରେ ମୁଁ ଆଉ ଟିକେ ଫିଟନେସ୍ ପ୍ରତି ଆଉ ଟିକେ ରହିଲି। ଦେନ୍ ବହୁତ ସାରା କୋର୍ସ କଲି, ଯେମିତି ଜୁମ୍ବାର କଲି, ଜୁମ୍ବା ଆର୍ର।
ଆଚ୍ଛା,
ତ ଏବେ ଟିକେ ଇଚ୍ଛା ଅଛି କି ଫିଟନେସ୍ ପ୍ରତି ଆହୁରି କିଛି କୋର୍ସ ବଗେରା କରିବି। ହଁ, ଆଉ କଥା ରହିଲା ଡାଏଟ୍ କଥା ରହିଲା, ସେମିତି କିଛି ମୋର ପର୍ଟିକୁଲାର ନଥାଏ କି ହଁ ମୁଁ ଏଇଟା ଖାଇବି, ଖାଲି ରୁଟି ଖାଇବି ନା। ଘରେ ଯାହା ହେଲା ଖାଇ, ବଟ୍ ଖାଇବା ସହିତ ଡାନ୍ସ, ଏକ୍ସରସାଇଜ୍, ଯେମିତି ଇଏ ରହିଲା ଆପଣଙ୍କର ମର୍ଣ୍ଣିଂ ୟୋଗା ରହିଲା, ଯାହା ବି ରହିଲା, ଏଇସବୁ ଜିନିଷକୁ ମୁଁ କଣ୍ଟିନ୍ୟୁଟି ରଖେ।
ଖିଆପିଆ ଯେମିତି ଯାହା ହେଉଛି ହଉ, ସେଟା ଯଦି ବେଶୀ କଣ୍ଟ୍ରୋଲ ନ କରିପାରିବେ ଆଟଲିଷ୍ଟ।
ହଁ, ଆଉ ମନଟାକୁ ଖୁସି ରଖି ଆଉ ଫିଟ୍ ରୁହେ କି ନିଜେ ଫିଟ୍ ରହିଲେ ସବୁ କିଛି ଭଲ ଲାଗିବ। ସେଇ ହେଉଛି।
ବାସ୍, ଏଇଟା ତ ହେଲା ମନ୍ତ୍ର। ମନ ଖୁସି ରହିବା ବହୁତ ବଡ଼ କଥା।
ୟେସ୍।
ଯଦି ମନ ଖୁସି ରହୁଛି, ଫିଜିକାଲ ଆକ୍ଟିଭିଟି, ଡ୍ୟାନ୍ସ ବି କରୁଛ, ହଁ, ଇଟ୍ ସେଲ୍ଫ ଏଇଟା ଗୋଟେ ମାନେ ଷ୍ଟ୍ରେସ୍କୁ କମେଇ ଦିଏ ବହୁତ।
ହୁଁ। ୟେସ୍।
ତେଣୁ ବହୁତ ଭଲ କଥା। ତ ଖାଇବା ପିଇବା ଯାହା ହେଉଛି ହଉ, ମୋର ଡ୍ୟାନ୍ସ, ଏକ୍ସରସାଇଜ, ଖୁସି ରହିବାଟା ଜାରି ରହୁ, ଏଇଆ ତମ ମନ୍ତ୍ରା, ନାଇଁ କି?
ନିହାତି।
ବହୁତ ଭଲ କଥା। କେଉଁ ଶୋ ଭଲ ଲାଗେ, ଡ୍ୟାନ୍ସିଂ ଶୋ, ହଲିଉଡ଼ରେ ହଉ କି ଆମର ଓଡ଼ିଶାରେ ହଉ କି ବଲିଉଡ଼ ହଉ ବା ହିନ୍ଦୀ ଇଣ୍ଡଷ୍ଟ୍ରି, କେଉଁ କେଉଁ ଶୋ ସବୁ ଫଲୋ କର?
ଆମ ଓଡ଼ିଶାର DOD, dance Odisha dance, and ଆମର ବଲିଉଡ଼ର କହିବି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ, ସେଥିରେ ଭେରାଇଟିଜ୍ର ରୁହେ ଆଣ୍ଡ ବହୁତ ସାରା ଅଛି, ବଟ୍ ଏବେ
okay, ଚେଷ୍ଟା କରିଛ କେବେ କୁଆଡ଼େ ଅଡ଼ିସନ୍ ଦେଇକରି ଯିବାକୁ?
ଆକ୍ଚୁଆଲି ଚେଷ୍ଟା କରିଥିଲି, ବଟ୍ ଏବେ ଆଉ କରିନି। କିନ୍ତୁ ଇଚ୍ଛା ଅଛି, ନିଶ୍ଚୟ ଦିନେ ନା ଦିନେ ଯିବି। ମୁଁ ଯିବି ଆଣ୍ଡ ମୋ ଷ୍ଟୁଡେଣ୍ଟ ଯେତିକି ବି ଅଛନ୍ତି ମୋ କ୍ଲାସ୍ର, ୟେସ୍, ନେଇକି ଯିବି।
ଯିବ ନାଇଁ କି? ଗୋଟେ ଟ୍ରୁପ୍ କରିକି ଯିବ? ହଁ, ହଉ, ଆମର ଶୁଭକାମନା ରହିଲା, କର, ଯାଅ।
Thank you.
ଆମେ ବି ଜାଣୁ ଆମର ଓଡ଼ିଶାର ଟ୍ୟାଲେଣ୍ଟ ବାହାରକୁ ଯାଆନ୍ତୁ, ଏକ୍ସପ୍ଲୋର କରନ୍ତୁ ଟ୍ୟାଲେଣ୍ଟସକୁ। ବର୍ତ୍ତମାନ ପ୍ରଶ୍ନ ହେଲା କି ଓଡ଼ିଶାରେ ଏମିତି କିଏ ଅଛନ୍ତି ଡ୍ୟାନ୍ସ ଆଇଡଲ୍ ତମର, ଯାହାକୁ ଫଲୋ କର ତମେ, ଭଲ ଲାଗନ୍ତି ଯେଉଁମାନେ?
Harihar Das sir.
Harihar sir, ଆଚ୍ଛା।
ଆଣ୍ଡ ଯଦି ମୁଁ ସେ ତାଙ୍କୁ ଫଲୋ କରେ ଆଣ୍ଡ ଯେମିତି କହିବେ ଯଦି ଭଲ, ମାନେ ଆହୁରି ଭଲ ଲାଗେ dance, then Shailendra, one of my favourite.
Shailendra, ଆଚ୍ଛା ଆଚ୍ଛା, ଯାହା ହଉ, ତାଙ୍କ ସହିତ କରିଛ ଗୋଟେ ଛୋଟ ବୋଧେ
Yes, ହଁ, ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିଛି।
ସର୍ଟସ୍ ଫର୍ଟସ୍ କ'ଣ ଗୋଟେ ଆସିଥିଲା, ମୁଁ ଦେଖିଥିଲି।
ହଁ, ମ୍ୟୁଜିକ୍ ଭିଡ଼ିଓ।
ଓକେ। ଡ୍ୟାନ୍ସରେ ବି ଆମର ବିଭିନ୍ନ ପ୍ରକାର, ଯେମିତି ଓଡ଼ିଶୀ କହିଲ, ଭାରତନାଟ୍ୟମ ଅଛି, କୁଚିପୁଡ଼ି ଅଛି, ବହୁତ ସାରା ଡ୍ୟାନ୍ସ ଫର୍ମ ଅଛି ଭାରତରେ ଆମର, ବାହାରେ ବି ଅଛି। ୱେଷ୍ଟର୍ଣ୍ଣ ତ ବହୁତ ସାରା ଆମେ ଫଲୋ କରୁଛେ।
ହୁଁ।
ଡ୍ୟାନ୍ସ କଲାବେଳେ ଦୁଇଟା ଜିନିଷ ଆମର ରହୁଛି, ଗୋଟେ ହେଲା ଏକ୍ସପ୍ରେସନ୍, ଗୋଟେ ହେଲା body language, if I am not wrong. ମୁଁ ବି କରୁଥିଲି ଟିକେ ଟିକେ ଗୋଟେ ଟାଇମ୍ରେ, ଏବେ ବି କରିପାରିବି, ବଟ୍ ଯାହା ହଉ ତୁମଠୁ ଶିଖିବା ଟିକେ।
ୟେସ୍। ହୁଁ।
ଏବେ ତୁମେ ଇନ୍ସପାୟାର କରୁଛ ବହୁତ।
ନିଶ୍ଚୟ ଆସ, ଜ୍ୟୋତି ମହାନ୍ତି ଷ୍ଟୁଡ଼ିଓ ଜଏନ୍ କରିବା।
ଜ୍ୟୋତି ମହାନ୍ତି ଷ୍ଟୁଡ଼ିଓକୁ ଯିବା। ଦର୍ଶକ ବନ୍ଧୁ, ଆପଣମାନେ ବି ଯେଉଁମାନେ ଯିବାକୁ ଚାହୁଁଛନ୍ତି ଯାଇପାରିବେ।
ୟେସ୍।
ତ ମୋ ପ୍ରଶ୍ନଟା ହେଲା କି ଗୋଟେ ଜିନିଷ ହେଲା what keeps me going, ଯେ ହଁ ମୁଁ ଏଇଟା କରିଚାଲିଛି। ଚ୍ୟାଲେଞ୍ଜେସ୍ ବି ଆସିଲା, ଗୋଡ଼ର ବି ପ୍ରୋବ୍ଲେମ୍ ହେଲା, ରେଷ୍ଟ ନେଲ, ପୁଣି କଲ, ବହୁତ ବାଟ ଟ୍ରାଭେଲ୍ କରି କରି କରିଛ। ଏଇସବୁ ଭିତରେ ଆଉ କ'ଣ ଗୋଟେ ଫ୍ୟାକ୍ଟର ଅଛି ଯେଉଁଟା ଜ୍ୟୋତି ମହାନ୍ତିଙ୍କର ଏପର୍ଯ୍ୟନ୍ତ ଆଗକୁ ଆସିନି, ବା ଆଉ କ'ଣ କରିବାକୁ ଇଚ୍ଛା ଅଛି ଜୀବନରେ ଯେ ନାଇଁ ମୁଁ ଏଇ ଏରିଆଟା ବି ଏକ୍ସପ୍ଲୋର କରିବାକୁ ଚାହୁଁଛି, କ'ଣ ଏମିତି ଅଛି?
ଓକେ, ଏବେ ରିସେଣ୍ଟଲି ମୋତେ ଇଚ୍ଛା ଅଛି କି ମୁଁ ଫ୍ୟାସନ୍ ଡିଜାଇନିଂ କରିବି।
ହଁ, ଓକେ, ଏଇଟା ଗୋଟେ ନୂଆ ଜିନିଷ, ରିଲେଟେଡ୍ କିନ୍ତୁ ନୂଆ, କାରଣ ଡ୍ୟାନ୍ସରେ ବି ଫ୍ୟାସନକୁ।
ୟେସ୍, ହଁ, ନୂଆ। ୟେସ୍, ମାନେ ମୋ ପ୍ରଫେସନରେ ଏଇସବୁ ଜିନିଷ କ'ଣ ନା ସବୁ ମୋ ପ୍ରଫେସନ୍ ଆରାଉଣ୍ଡରେ ହେଇଯାଉଛି।
ହଁ, ରିଲେଟେଡ୍ ରିଲେଟେଡ୍।
ୟେସ୍, ସୋ
କଷ୍ଟ୍ୟୁମ୍ ଡିଜାଇନ୍ କରିବାକୁ ପଡ଼ୁଥିବ ଗୋଟେ ଗୋଟେ ନୂଆ ନୂଆ ଡ୍ୟାନ୍ସ ଆକ୍ଟରେ, ତ ସେଥିପାଇଁ ହେଲ୍ପ କରିବ ତମକୁ।
ୟେସ୍। ହୁଁ। ଯେହେତୁ ଏଇ ଜିନିଷଟା ମୋତେ ସେ ସମୟରେ ଲାଗିଲା ଯେତେବେଳେ ମିସ୍ ରାଉରକେଲା କୁଇନ୍ ଯେତେବେଳେ ଆମର ହେଉଥିଲା, ତ ମୁଁ ନିଜ ଡ୍ରେସ୍ର ଡିଜାଇନ୍ ନିଜେ କରୁଥିଲି।
ହୁଁ ହୁଁ
ତ ସେଇ ଦିନରୁ ଥିଲା କରିବା ପାଇଁ, ବଟ୍ ଏମିତି ଥିଲା ନା, କାମ ଥିଲା, କ୍ଲାସ୍ ଥିଲା, ତ ମୋତେ ଟାଇମ୍ ମିଳୁନଥିଲା। ବଟ୍ ଏବେ ମାଇଣ୍ଡ ସେଟଅପ୍ କଲି କି ନା, ଆହୁରି ଆଗକୁ କିଛି କରିବାର ଅଛି। ସୋ ଏବେ ମୁଁ ଡିସାଇଡ଼୍ କରିଛି କି ଫ୍ୟାସନ୍ ଡିଜାଇନିଂ କରିବି। ୟେସ୍।
ଶିଖିବି ନାଇଁ, ବହୁତ ଭଲ କଥା। ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଏସବୁ ବହୁତ ଚାଲିଛି, ଆପାର୍ଟ ଫ୍ରମ୍ ଟିଭି ଆଉ ସିନେମା ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଗଲାଣି। ହଁ, ସବୁ ଘରେ ଘରେ ରିଲ୍ ଷ୍ଟାର ବାହାରିଲାଣି ନାଇଁ, ରିଲ୍ ସୁପରଷ୍ଟାର, ଇନଷ୍ଟା ସୁପରଷ୍ଟାର, ଏସବୁ ଜିନିଷକୁ କେମିତି ଦେଖୁଛ?
ୟେସ୍।
ଆଗକୁ କ'ଣ ହେବାକୁ ଯାଉଛି ଆଉ ତୁମେ କାହାକୁ ଫଲୋ କର ୟା ସବୁ ଭିତରେ?
ତ ମୁଁ କହିବି କି ଆଗରୁ ମୁଁ କହୁଛି, ଯେତେବେଳେ ମୁଁ ଷ୍ଟାର୍ଟ କଲି ମୋର କ୍ୟାରିୟର, ତ ସେ ସମୟରେ ନଥିଲା, ରିଲ୍ସ ବଗେରା ନଥିଲା।
କେବେ ଷ୍ଟାର୍ଟ କଲ?
ମୁଁ ଷ୍ଟାର୍ଟ କଲି 2018ରେ, 18ରୁ ଷ୍ଟାର୍ଟ କଲି ମୁଁ।
18 ଷ୍ଟାର୍ଟ ହେଇଯାଇଥିଲା 18 ବେଳକୁ, but anyways.
But TikTok, not Insta reels ବଗେରା ନଥିଲା, ଟିକଟକ୍ ଷ୍ଟାର୍ଟ ହେଇଥିଲା।
ହଁ। ହୁଁ।
ତ ତ ମାନେ ଫିର୍ ବି ଏତେ ଅପରଚ୍ୟୁନିଟି ମିଳୁନଥିଲା ଲୋକଙ୍କୁ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ, ବଟ୍ ଏବେ ତ ବହୁତ ମାନେ ଇଜି ହେଲାଣି। ଆଉ ଏଇଟା ମେ ବି ସମସ୍ତଙ୍କୁ ଖରାପ ଲାଗିପାରେ, ବଟ୍ ଆଜିକା ଡେଟ୍ରେ ହେଲାଣି, ଯଦି ତମେ ଇନଷ୍ଟା ଷ୍ଟ୍ରଙ୍ଗ ରଖିଛ ଆଣ୍ଡ ତମର ଯଦି 1 lakh followers, then welcome.
ଇଜି ହେଇଗଲାଣି। That is because company ମାନେ ଇନଷ୍ଟାକୁ ଯାଇକିରି ଫଲୋଅର ଦେଖିକି ଆମକୁ ଆଡ଼ଭର୍ଟାଇଜ ଅଫର କରୁଛନ୍ତି, ନାଇଁ କି?
Yes. Yes.
ସେଇଥିପାଇଁ
ବହୁତ ଜିନିଷ ତ ବହୁତ ଭଲ ଜିନିଷ ବହୁତ ଆଣ୍ଡ ୟେସ୍, ବହୁତ ସାରା ମିଳିଯାଉଛି ସମସ୍ତଙ୍କୁ, ବହୁତ ସାରା ପ୍ଲାଟଫର୍ମ ମିଳିଯାଉଛି।
ସମସ୍ତଙ୍କ ପାଇଁ ରୋଜଗାରର ଅପରଚ୍ୟୁନିଟି ଖୋଲୁଛି। ହୁଁ ହୁଁ
ଆଣ୍ଡ ମୁଁ କହିବି ମୁଁ ଫଲୋ କରେ ଯେମିତି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓସ୍ ଦେଖେ ଆଣ୍ଡ ବହୁତ ସାରା ମୁଁ ପ୍ରାୟ ସବୁ ଭିଡ଼ିଓସ୍ ଦେଖିକି ମୋ କ୍ଲାସ୍ର କେମିତି କ'ଣ।
ହଁ ହଁ ଗୋଟେ ନାଁ କହିପାରିବ, କାହାକୁ ଫଲୋ କର?
ମୁଁ ସବୁ କୃଷ୍ଣଙ୍କର ଯେଉଁ ଭଗବତ ଗୀତା ଯେଉଁ ଇଏ ସବୁ ସେଇ ସବୁ ଜିନିଷ ଦେଖେ।
ହୁଁ, ଆଚ୍ଛା, ଓକେ।
ଆଣ୍ଡ କାହିଁକିନା ମୁଁ କୃଷ୍ଣଙ୍କର ଭକ୍ତ, ଆଉ ତ ମୁଁ ସେଥିପାଇଁ ତାଙ୍କୁ ହିଁ ବେଶୀ ଫଲୋ କରେ। ମାନେ ଏମିତି ବି ମୋ ଲାଇଫ୍ରେ କିଛି କ୍ୱେଶ୍ଚନ୍ ଥିବ, ଦେନ୍ ହଁ, ପଢ଼ି ତ ହେବନି, ବଟ୍ ଲାଇକ୍ ଏବେ ଇନଷ୍ଟାଗ୍ରାମ ଅଛି ତ କିଛି ନା କିଛି ସେଇଠୁ ହିଁ ଆମକୁ ଶିକ୍ଷା ମିଳିଯାଏ।
ଗୀତା। ବଟ୍ ମୁଁ ସଜେଷ୍ଟ କରିବି ଭଗବତ ଗୀତାଟା ପଢ଼। ସେଗୁଡ଼ା ସବୁ ହାଫ୍ ନଲେଜ, କିଏ କ'ଣ କହୁଛି, go with the basic book.
ୟେସ୍, ସିଓର। ହଁ। Yes.
ହଁ, ବହୁତ ଲୋକ ବି ଏମିତି କିଛି କହିଦେଇଛନ୍ତି ଯେଉଁଟା କୃଷ୍ଣା କହିନାହାନ୍ତି।
ନାଇଁ।
ତେଣୁ ଏମିତି ବି ବହୁତ ବାଏସ୍ଡ କଣ୍ଟେଣ୍ଟ ଆସୁଛି।
ହୁଁ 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 ହୁଁ
ନୋ ଅଫେନ୍ସ ଟୁ ଏନିବଡି, କିନ୍ତୁ ସବୁବେଳେ ବେସିକ୍ ବୁକ୍ ଦେଖିଲେ ଭଲ। ଯଦି ତୁମେ ରୁଟ୍ଟା ଜାଣିଛ, ଗଛ ପତ୍ର ଏସବୁ ଜିନିଷ ଚଳିବ।
ୟେସ୍।
ଖାଲି ପତ୍ରକୁ ଦେଖିକିରି ଗଛ ଆଉ ତା ଚେର ବିଷୟରେ ଆଇଡ଼ିଆ କରିହେବନି।
ହୁଁ ନାଇଁ, ଏଇଟା ରାଇଟ୍ କଥା କହିଲେ ଏଇଟା।
ନାଇଁ, ଖାଲି ଗୋଟେ ପତ୍ରକୁ ଦେଖିକି ଆମେ ଗଛ ବିଷୟରେ ଜାଣିପାରିବାନି।
ୟେସ୍। ହୁଁ
ବାକି ନିଜ ନିଜର ବିଲିଫ୍ ସିଷ୍ଟମ୍ ଅଛି, ନିଜର ଇଣ୍ଡିପେଣ୍ଡେନ୍ସି ଅଛି, ମୁଁ କେଉଁ ଟାଇପ୍ର କଣ୍ଟେଣ୍ଟକୁ ଫଲୋ କରିବି।
ହୁଁ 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 ହୁଁ
ହେଲା, ନ୍ୟୁଡ଼ିଟି ଆଉ ଭଲଗାରିଟି ଆମର କଣ୍ଟେଣ୍ଟସରେ ଆଜିକାଲି ଆସୁଛି। ଆଲବମ୍ ସଙ୍ଗସ୍ ହଉ, ଗୋଟେ କ୍ୱିକ୍ ପପୁଲାରିଟି ପାଇଁ କି ଗୋଟେ ଓଭରନାଇଟ୍ ସକ୍ସେସ୍ ପାଇଁ ଏମିତିଆ କଣ୍ଟେଣ୍ଟ ପ୍ରଡ୍ୟୁସର ମାନେ ଚାହୁଁଛନ୍ତି ତିଆରି ହେଉ, ତାଙ୍କ ପଇସା ଫେରୁ।
ହୁଁ
କିଛି ଡାଇରେକ୍ଟର୍ସ କରୁଛନ୍ତି, ତାକୁ ପ୍ରମୋଟ୍ କରୁଛନ୍ତି, ସେଭଳିଆ କାମ ବି ହେଉଛି। କିଛି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କରୁଛନ୍ତି, ତାଙ୍କ ମତଲବ ହେଲା ଆମେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବୁ, ଏନି କଣ୍ଟେଣ୍ଟ ଥ୍ରୁରେ ହେଉ। କିନ୍ତୁ ଆମ କଣ୍ଟେଣ୍ଟ ସୋସିଆଲ ଲାଇଫକୁ ବହୁତ ଇନଫ୍ଲୁଏନ୍ସ କରୁଛି। ତୁମେ ଯେମିତି କହିଲ କି ତୁମେ ମାଧୁରୀ ଦୀକ୍ଷିତକୁ ଦେଖିକି ଆସିଲ, ତ ନ୍ୟୁଡ଼ିଟି ଭଲଗାରିଟି ଡ୍ୟାନ୍ସରେ ବି ଆସୁଛି।
ହୁଁ
ଅନନେସେସରି ଷ୍ଟେପ୍ସ, ଅନନେସେସରି ମୁଭ୍ସ ଯାହାର ଆବଶ୍ୟକତା ନାହିଁ, କାରଣ ସେଥିରେ ଗୋଟେ ଲିବର୍ଟି ରହୁଛି, କଲଚରାଲ ଲିବର୍ଟି ବା ଡ୍ୟାନ୍ସରେ କୋରିଓଗ୍ରାଫର ଲିବର୍ଟି ରହୁଛି, ସେ କେମିତି ଦେଖେଇବ ଜିନିଷଟାକୁ, କେତେ ସେନ୍ସୁଆଲ।
ୟେସ୍।
ତମେ ୟା ପ୍ରତି ଯେ ଭଲଗାରିଟି, ନ୍ୟୁଡ଼ିଟି, ଯେଉଁମାନେ ଡ୍ୟାନ୍ସ ସମସ୍ତେ ଦେଖୁଛନ୍ତି, it's a art form, right? ଛୋଟ ପିଲା, ବଡ଼ ପିଲା ସମସ୍ତେ, ଆମ ବାପା ମା, ବିଭିନ୍ନ ଲୋକ ଦେଖୁଛନ୍ତି। ତ ତମର ୟା ପ୍ରତି ସେନ୍ସିବିଲିଟି କେତେ? ତମେ କେତେ ଏଇ ଜିନିଷକୁ କ'ଣ ଭାବ ଯେ କେତେ ରହିବା ଦରକାର, କେତେ ରହିବା ଦରକାର ନାହିଁ? ତମେ କେମିତି କାମକୁ ପସନ୍ଦ କର?
ହଁ, ମୁଁ ଦେଖେ, ମୁଁ ସବୁ ଜିନିଷ ଦେଖେ। ଏବେ ଯେମିତି ମୁଁ କହୁଛି ଆଜ୍ ଏ କୋରିଓଗ୍ରାଫର, ଯେମିତିକି କୁହନ୍ତି ନା ସବୁ ଜାଗା ପାଇଁ କିଛି ନା କିଛି ଥାଏ, ଯେମିତି ଲାଇକ୍ ଆମେ ସ୍କୁଲରେ ଫଙ୍କସନ୍ କରୁଛୁ ତ ତା ପାଇଁ ତ ଏଇଟା ନିହାତି ରହିବା ଦରକାର।
ହଁ,
ଯେମିତି ମୁଁ ଆପଣଙ୍କୁ କହିଲେ ମୁଁ ମାଧୁରୀ ଦୀକ୍ଷିତଙ୍କୁ ଦେଖିକି ମୁଁ ତାଙ୍କଠୁ ଇନ୍ସପାୟାର ହେଉଛି, ତ ବହୁତ ଲୋକ ଆମକୁ ବି ଦେଖିକି ହେଉଛନ୍ତି।
ଦେଖୁଛନ୍ତି, ହଁ।
ହଁ, ତ ନିଶ୍ଚୟ ୟାକୁ ରଖିକି ମାଇଣ୍ଡ ସେଟ୍ ରଖିକି କାମ କରିବା କଥା। ଆଉ ଗୋଟେ କଥା କହିବେ, ଯେମିତି ମୁଁ ମୋ କଥା କହୁଛି, ମୁଁ ବି ମ୍ୟୁଜିକ୍ ଭିଡ଼ିଓ କରୁଛି, ମୁଁ ବହୁତ ସାରା ସର୍ଟ ଡ୍ରେସ୍ ପିନ୍ଧିକି କରେ, ବଟ୍ ଆମ କଲଚର୍, ଆମ ଓଡ଼ିଶାରେ ଯେତିକିଟା ହେଇପାରିବ ସେଇ ଜିନିଷଟା ତ I think ସେତିକି ଜିନିଷ ରହିବା ଦରକାର।
ଓକେ, ଓକେଜନକୁ ଦେଖିକି କାମ କରିବାର ଅଛି, ଡ୍ରେସଅପ୍ ହେବାର ଅଛି ଓକେଜନକୁ ଦେଖିକି।
ବାସ୍, ୟେସ୍। ବାସ୍, ଏମିତି ହଁ, ଏମିତି ନର୍ମାଲି ମୁଁ ମୋ ନିଜ ପର୍ସନାଲ କଥା କହୁଛି କି ନର୍ମାଲି ମୁଁ ଏମିତି ନର୍ମାଲ ପିନ୍ଧେ, ବଟ୍ ସୁଟ୍ ଟାଇମ୍ରେ ଯେହେତୁ ଆମେ ୟେସ୍।
ନ୍ୟାଚୁରାଲି ଶାଢ଼ୀ ପିନ୍ଧିକି ତ ସୁଇମିଂ ପୁଲରେ ପଶି ହେବନି। ଯାହା ରିକ୍ୱାରମେଣ୍ଟ ଅଛି। ବହୁତ ଭଲ, ବହୁତ ଭଲ। ଫ୍ୟୁଚର କ'ଣ କ'ଣ କାମ ଆସୁଛି ସବୁ? କିଛି ଏମିତି ସବଷ୍ଟାନ୍ସିଆଲ କାମ ଆସୁଛି ଏବେ ସର୍ଟଲି କି ଏଇ କାମଟା ମୁଁ କରୁଛି, ଫିଲ୍ମ ହଉ, ସିରିଏଲ୍ସ ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ?
ହଁ, ଏବେ ମ୍ୟୁଜିକ୍ ଭିଡ଼ିଓ ହିଁ ଅଛି, ଅପକମିଂ ଅଛି ମୋର ସମ୍ବଲପୁରୀ ଗୋଟେ ସଙ୍ଗ୍ ଅଛି। ତା ସହିତ ମୁଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଅଡ଼ିଓ ରେଡ଼ି କରୁଛି ଆଣ୍ଡ ଏଇସବୁ ପ୍ଲାନିଂ ଚାଲିଛି।
ଓକେ, ଆଚ୍ଛା। ଅଡ଼ିଓ ମାନେ ଗାଇବ ତମେ?
ନା, ମୁଁ ଗାଇବିନି, ମାନେ ମୋ ଚ୍ୟାନେଲ୍ ପାଇଁ ଅଡ଼ିଓ, ଦେନ୍ ତାର ଭିଜୁଆଲ୍ ମୁଁ ନିଜେ କରିବି।
ଆଚ୍ଛା, ତମ ଚ୍ୟାନେଲ ପାଇଁ।
ସୋ ଏଇସବୁ ପ୍ଲାନିଂ ଅଛି, ଦେଖାଯାଉ ଭିଉଅର୍ସ ମାନଙ୍କୁ କେମିତି ଲାଗୁଛି। ଆଶା କରୁଛି କି ସମସ୍ତେ ସପୋର୍ଟ କରିବେ।
କେମିତି ରେସ୍ପଣ୍ଡ କରୁଛନ୍ତି? କ'ଣ କହିବାକୁ ଚାହିଁବ ତମ ଫ୍ୟାନ୍ ମାନଙ୍କୁ?
ଫ୍ୟାନ୍ସ ମାନଙ୍କୁ ଏଇଟା କହିବା ପାଇଁ ଚାହିଁବି କି କିଛି ନୁହେଁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। ଯେଉଁଠି ବି ମୁଁ କଣ୍ଟେଣ୍ଟ କରିଚାଲିବି, ଯେଉଁଠି ବି ଆପଣଙ୍କୁ ଭଲ ଲାଗିଲା ନ ଲାଗିଲା ଆପଣ କମେଣ୍ଟସ୍ ଜରିଆରେ ଜଣେଇବେ। ତାଦ୍ୱାରା କ'ଣ ନା ଗୋଟେ ଆର୍ଟିଷ୍ଟ ହଉ କି ଯାହା ବି ହଉ, ତାଙ୍କୁ ଜଣାପଡ଼ିବ କି ହଁ, ଏଇ ପାର୍ଟଟା ମୋର ଅଛି। କ'ଣ ପାଇଁ ବ୍ୟାଡ୍ ଆଣ୍ଡ ଗୁଡ୍ ଦୁଇଟାକୁ ଆମକୁ ନେଇକି ଚାଲିବା ଦରକାର। ସୋ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇଭଳିକା କଣ୍ଟେଣ୍ଟ ତିଆରି କରିବା ପାଇଁ ମୁଁ ଟ୍ରାଏ କରିବି।
ଓକେ, ଯାହା ହଉ ଫ୍ୟାନ୍ ମାନଙ୍କ ପାଖରେ ତମ ମେସେଜ ପହଞ୍ଚିଗଲା। ସୋସାଇଟି ପାଇଁ କିଛି କରିବାକୁ ଲକ୍ଷ୍ୟ ରଖିଛ ଜୀବନରେ? ଯଦି କିଛି କରିବାକୁ ସକ୍ଷମ ହେଇଗଲ, କିଛି ଅଛି ଏମିତି ପ୍ଲାନ୍, କ'ଣ କରିବ?
ସୋସାଇଟି ମୁଁ କହୁଛି, ମୁଁ ଯେଉଁ କହିଲି 10th ପରେ ମୁଁ ସ୍କୁଲ ବି ଯାଉଥିଲି ଶିଖେଇବା ପାଇଁ, ତ ସେ ସମୟରେ ଦିବ୍ୟାଙ୍ଗ ସ୍କୁଲ, ସ୍ପେଶାଲ ସ୍କୁଲରେ ମୁଁ ଯାଇକି ଶିଖାଉଥିଲି।
ହଁ, ଆଚ୍ଛା,
ତ ମୋର ଇଚ୍ଛା ଅଛି କି ମୁଁ ସେମିତି ସବୁ ସ୍କୁଲରେ କିଛି ହେଲ୍ପ କରିପାରେ।
କିଛି ଶ୍ରମଦାନ ନାଇଁ, ସମୟ କିଛି ଦେବାର ଅଛି ସେଇଠି।
ଆଣ୍ଡ ୟେସ୍, ହଁ। ଆଉ ସବୁବେଳେ ଜିନିଷ କି ମୁଁ ଯେଉଁଟା ଶିଖିଛି, ଯେମିତି ମୋତେ ଭାରି ଖୁସି ଲାଗେ, ଯେମିତି କୁହନ୍ତି ନା ପେସେନ୍ସ ଜିନିଷଟା, ଆକ୍ଚୁଆଲି ମୁଁ ସେଇଠୁ ଶିଖିଛି।
ହୁଁ ହୁଁ ଆଚ୍ଛା,
ମାନେ ମୋ ଲାଇଫ୍ରେ ସବୁ ଫେଜ୍ରୁ ଗୋଟେ ଗୋଟେ ଶିକ୍ଷା ନେଇଛି, ତ ପେସେନ୍ସ ଜିନିଷଟା ମୁଁ ସେଇଠୁ ଶିଖିଛି। କ'ଣ ପାଇଁ ସେଇ ଛୁଆମାନେ କିଛି ବୁଝିପାରିବେନି, ବଟ୍ ଫିର୍ ବି ପେସେନ୍ସ ରଖିକି ତାଙ୍କୁ ଶିଖେଇବାର ଅଛି।
ଶିଖିବାକୁ ପଡ଼ିବ।
ତ ତାଙ୍କଠୁ ବି ମୁଁ ବହୁତ ଜିନିଷ ଶିଖିଛି।
ନାଇଁ, ବହୁତ ବଢ଼ିଆ ଲର୍ଣ୍ଣିଂ। ମୋର ମନେ ଅଛି, ମୁଁ ବି ଗୋଟେ ଦିବ୍ୟାଙ୍ଗ ସ୍କୁଲକୁ ଯାଇଥିଲି।
ଆଜ୍ଞା।
ମୋ ବିଷୟରେ କହିବାଟା ଏଇଟା ଠିକ୍ ନୁହଁ, ତମ ଶୋ, ତମ ପାଇଁ ଶୋ। ମୋତେ ବି ସେଇଠି
ଯାହା ହଉ, ମୋ ପାଇଁ କିଛି କଥା ବାହାରିଗଲା।
ମାର୍ଶାଲ ଆର୍ଟ ଶିଖିବାକୁ ଯାଇଥିଲି, ତ ଭାରି ଡିଫିକଲ୍ଟ ହୁଏ, ଦେଖେଇବାକୁ ପଡ଼େ, କିଛି ଲୋକ ବୁଝନ୍ତିନି, ଆଉ ଜଣକୁ ଆଣିକି ଡେମୋ କରିବାକୁ ପଡ଼େ।
ଓକେ। ହୁଁ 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 ହୁଁ।
ଦେନ୍ ହଠାତ୍ ସେମାନେ ଖୁସି ହେଇଯାନ୍ତି, ତାଙ୍କ ଏକ୍ସପ୍ରେସନ୍ ବଦଳିଯାଏ, ଗୋଟେ ବହୁତ ସୁକୁନ ଶାନ୍ତି ମନକୁ ଆସେ ଯେ ନାଇଁ, ମୁଁ ଏମାନଙ୍କୁ ବି ଶିଖେଇ ପାରୁଛି, ନର୍ମାଲ ଲୋକଙ୍କୁ ତ ଶିଖେଇ ହେବ।
ୟେସ୍। ହୁଁ। ବାସ୍।
ତ ମୁଁ ଆଶା କରୁଛି ସେଇଭଳିଆ ତୁମର ଏକ୍ସପିରିଏନ୍ସ ହେଇଥିବ, ଯେତେବେଳେ ସକ୍ସେସଫୁଲ୍ ହେଇଥିବ ତୁମେ ସେମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ଶିଖେଇବା ପାଇଁ କିଛି।
ହୁଁ ହୁଁ ହୁଁ। Yes.
ଯାହା ହଉ, ଏଇଟା ଗୋଟେ ବହୁତ ଭଲ ମେସେଜ୍ ତୁମ ଥ୍ରୁରୁ ଗଲା ଆମ ଦର୍ଶକମାନଙ୍କ ପାଇଁ। ଏବେ ଗୋଟେ ବଢ଼ିଆ ରାଉଣ୍ଡ ଅଛି ଆମର ଜ୍ୟୋତି, ହେଲା, ତମମାନଙ୍କ ପାଇଁ ଡିଜାଇନ୍ ହେଇଛି, ୟଙ୍ଗ ଜେନେରେସନ୍ ପାଇଁ, ତାଙ୍କୁ ମଜା ଲାଗିବ।
Okay.
ଫଟାଫଟ 1 ମିନିଟ୍ରେ ଆମେ ଅଭ୍ୟସ୍ତ ହେଇଗଲାଣି ସର୍ଟସରେ, ରିଲ୍ରେ, ତ ଗୋଟେ ଫଟାଫଟ ରାଉଣ୍ଡ ଅଛି ଆମର, ଯେଉଁଥିରେ ତୁମେ ଫଟାଫଟ ଆନ୍ସର୍ ଦେବ କ୍ୱିକଲି।
Okay.
ହଁ,
Ready.
ଆଶା କରୁଛି ତୁମେ ବଢ଼ିଆ କରିବ, ତୁମ ପାଇଁ ଅଲ୍ the best ଫଟାଫଟକୁ।
Thank you.
ତମ ହିସାବରେ କିଏ ସବୁଠୁ ବଢ଼ିଆ ଆକ୍ଟର? ଅନୁଭବ, ସିଦ୍ଧାର୍ଥ, ଆକାଶ, ବାବୁସାନ, ଅରିନ୍ଦମ, ସ୍ୱରାଜ, ଦୀପକ, ଶୈଲେନ୍ଦ୍ର ଆଉ Sabyasachi.
Siddhanta Mohapatra.
Siddhanta Mohapatra, okay. Second,
Anubhav Mohanty.
third, fourth?
Babushan Mohanty. Shailendra, Sabyasachi, ସମସ୍ତେ ଅଛନ୍ତି, ବଟ୍ ସିଦ୍ଧାନ୍ତ ମହାପାତ୍ର ଫର୍ଷ୍ଟ।
Okay. Best Odia movie ତମ ହିସାବରେ?
ମୋ ହିସାବରେ ମୋତେ ସବୁଠୁ ଭଲ ଲାଗିଥିଲା, ମାନେ ମୁଁ କହୁଛି ଆଜି ଯାଏଁ ବି ମୋତେ ସେଇଟା ଭଲ ଲାଗେ ଯେତେ ଥର ଦେଖିଲେ ବି, କଣ୍ଢେଇ ଆଖିର ଲୁହ।
ଆରେ ବାह। ଓଡ଼ିଆ ଆକ୍ଟ୍ରେସ୍ ତମ ହିସାବରେ କିଏ ସବୁ 1 2 3 4 ତମ ହିସାବରେ?
ଓକେ।
ବର୍ଷା, ଅପରାଜିତା, ଏଲିନା, ଅନୁ, ପ୍ରିୟା, ରଚନା, ଅର୍ଚିତା, ଭୂମିକା ଆଣ୍ଡ ଶିବାନୀ। ସମସ୍ତେ ସମ୍ମାନୀୟ, ସମସ୍ତେ ବହୁତ ଭଲ କାମ କରୁଛନ୍ତି।
Aparajita. Okay.
ତ ତାଙ୍କ ଭିତରୁ ତମ ହିସାବରେ କିଏ ତିନି ଜଣ?
Aparajita ma'am, Barsha Priyadarshini and Archita.
ହଁ। ହୁଁ ହୁଁ
ଏବେକାର କହିବି ଯଦି ଭୂମିକା
ହୁଁ ହୁଁ ମୁଁ ଏଇ ସମସ୍ତଙ୍କର ବହୁତ ବଡ଼ ଫ୍ୟାନ୍, ସବୁଠୁ ବଡ଼ ଫ୍ୟାନ୍ ଅପରାଜିତା ମ୍ୟାଡ଼ାମଙ୍କର ହେଲା, କାରଣ ଆମେ ତାଙ୍କ ସିନେମା ଦେଖିଛୁ ବହୁତ।
ମ୍ୟାମ୍ଙ୍କର।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାହାକୁ ଫଲୋ କରୁଛ ତମେ କ୍ୱିକଲି?
କରୀନା କପୁର।
ଆଚ୍ଛା, କାହିଁ ଭଲ ଲାଗେ କରୀନା କପୁର?
ଭଲ ଲାଗେ, ଚୁଲବୁଲି, ଲାଇକ୍ ମୁଁ ତାଙ୍କୁ, ମାନେ ମୁଁ ବି ଟିକେ ଚୁଲବୁଲି, ତ ମୋତେ ସେଥିପାଇଁ ଭଲ ଲାଗେ ତାଙ୍କର।
ଆଚ୍ଛା, ଫେଭରିଟ୍ ଭେହିକଲ୍, ଗାଡ଼ି ବାଡ଼ି ପସନ୍ଦ ତମକୁ କିଛି?
ଗାଡ଼ି ଫାଡ଼ି ନା, ସେମିତି କିଛି ନାହିଁ ନା।
ସେମିତି କିଛି ନାହିଁ। ଟୁ ହ୍ୱିଲର କ'ଣ ଭଲ ଲାଗେ ସବୁଠୁ?
ଇସ୍ ହଁ। ମୁଁ ମୋର ସ୍କୁଟି ପେପ୍ ମୋ ପାଇଁ।
ନିଜ ସେଇଆ ବେଷ୍ଟ, ସେଇଆ ହିଁ କହିବ, ସ୍କୁଟି ପେପ୍ ମୋର ବେଷ୍ଟ, କାରଣ ମୋ ପାଖରେ ଅଛି।
ବାସ୍ ବାସ୍ ବାସ୍।
ପ୍ରିୟ ମଣିଷ କିଏ ଜୀବନରେ?
କୃଷ୍ଣା।
ଆଚ୍ଛା, ଏ ତ ଉପରକୁ ହେଇଗଲା। ଆଚ୍ଛା, ଠିକ୍ ଅଛି। ମୋ ଜୀବନରେ ବି। ପ୍ରିୟ ଖାଦ୍ୟ?
Chicken lollipop.
ଆରେ ବା। ପ୍ରିୟ ଜାଗା କେଉଁଠି ବୁଲିଯିବାକୁ ପସନ୍ଦ କରିବ ବା କର?
ବୃନ୍ଦାବନ ଯିବା ପାଇଁ ବହୁତ ଇଚ୍ଛା ଅଛି।
ଆଚ୍ଛା, ପ୍ରିୟ ପଶୁପକ୍ଷୀ?
ଡଗ୍।
ଡଗ୍। କାହିଁକି ଭଲ ଲାଗେ କୁକୁର?
ଅଛି ଗୋଟେ ଆଫେକ୍ସନ୍, ଜଣା ନାହିଁ, ଘରେ ବି ଅଛି।
ତିନି ଜଣ ଲୋକ ଏମିତିଆ ମିଳିବ ଯାହା ସହିତ ତମେ ଲଙ୍ଗ ଡ୍ରାଇଭ୍ରେ ଯିବ 3 ଡେଜ୍ ପାଇଁ ବଲିଉଡ଼ରୁ।
ତିନି ଜଣ ହିଁ?
ହଁ, ବେଶୀ ନେବାକୁ ଚାହିଁଲେ ତମେ ନେଇପାରିବ।
ଓକେ।
ଯେଉଁ ଗାଡ଼ି ମିଳିଛି ତମ ସହିତ 3 ସିଟର, ତ କାହା କାହା ସହିତ ଯିବ ବଲିଉଡ଼ରେ? ଜଲ୍ଦି ଜଲ୍ଦି।
ଅକ୍ଷୟ କୁମାର ଆଣ୍ଡ ଶାହରୁଖ ଖାନ ଆଉ ଇମରାନ।
ହଁ। ହଁ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଫଟାଫଟର।
ଓକେ।
ତିନି ଜଣ ଓଲିଉଡ଼ ସେଲିବ୍ରିଟିଙ୍କ ସହିତ ଗୋଟେ ରୁମ୍ରେ ବନ୍ଦ ହେଇଯିବ ତମେ, ଅନ୍ଧାରିଆ ରୁମ୍ରେ, ସେ ତିନି ଜଣ କିଏ ହେବେ?
ଓକେ। ହୁଁ ହୁଁ। ଅଲିଉଡ଼ରେ ହେଲେ ରଚନା ବାନାର୍ଜୀ ଆଣ୍ଡ ଅପରାଜିତା ମ୍ୟାମ୍ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ।
ହୁଁ। ଆଚ୍ଛା, ବାସ୍। ତମେ ଝିଅ ହେଇ କେବଳ ନାରୀମାନଙ୍କୁ ଚୁଜ୍ କଲ, ପୁରୁଷମାନଙ୍କ ପାଇଁ କିଛି ମୌକା ନାହିଁ?
ଆଉ ଗୋଟେ କହୁନ, ଆଉ ଗୋଟେ ଅପସନ୍ ଆଉ ଥରେ କହିଦେବି।
ଆମମାନେ କ'ଣ ଟ୍ୟାଲେଣ୍ଟେଡ୍ ନୁହଁ? ଆଚ୍ଛା, ହଉ, ଯାହା ହଉ, ତମେ ତମ ଇଚ୍ଛା, ତମକୁ ବି ଦିଆ ହେଇଥିଲା ଯେ ତମ ଇଚ୍ଛାରେ ତମେ କାହା ସହିତ ରହିବ।
ବଟ୍ ଏଇ ତିନି ଜଣଙ୍କ। ୟେସ୍। ୟେସ୍।
ଯାହା ହଉ, ବହୁତ ବଢ଼ିଆ। ଆଜିର ଫଟାଫଟ ରାଉଣ୍ଡକୁ ଏଇଠି ସାରିବା। ଜ୍ୟୋତି, ବହୁତ ଭଲ ଲାଗିଲା ତମ ସହିତ ଫଟାଫଟରେ କଥା ହେଇକି। ବହୁତ ନିଚ୍ଛକ, କ୍ଲିଅର, ଟ୍ରାନ୍ସପରେଣ୍ଟ କନଭରସେସନ୍ ଥିଲା ଆମର, ମୋତେ ବହୁତ ଭଲ ଲାଗିଲା। ୟା ପରେ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ମୋର ଅଛି, ଟିକେ ଲିଟିଲ୍ କଣ୍ଟ୍ରୋଭର୍ସିଆଲ। ଲେଟ୍ ସେ ତୁମକୁ ଗୋଟେ ମୌକା ମିଳିବ ୱାର୍ଲଡର ସବୁଠୁ ବଡ଼ ଡ୍ୟାନ୍ସ ରିଆଲିଟି ଶୋରେ ପରଫର୍ମ କରିବା ପାଇଁ, 100ଟା ଏପିସୋଡ଼ ଅଛି, 3 ବର୍ଷର ପ୍ରୋଗ୍ରାମ୍ ଅଛି। ଆଉ ଗୋଟେ ମିଳିବ ଗୋଟେ ଫିଲ୍ମ କରିବା ପାଇଁ ତୁମକୁ, ହଲିଉଡ଼ରେ ନୁହଁ, ବଲିଉଡ଼ରେ, ଆଉ ସବୁଠୁ ବଡ଼ ସେହେନଶାଙ୍କ ସହିତ, ଅମିତାଭ ବଚ୍ଚନଙ୍କ ସହିତ। ମାନେ ମୁଁ ଜଷ୍ଟ ଏମିତି ଗୋଟେ ଫ୍ରେମ୍ କରିଛି କ୍ୱେଶ୍ଚନ୍, ତୁମେ କେଉଁଟାକୁ ଚୁଜ୍ କରିବ?
ଡାନ୍ସ।
ଡାନ୍ସ? ହଁ।
ୟେସ୍।
ଅମିତାଭ ସାର୍ ଆମ ପ୍ରୋଗ୍ରାମ୍ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କ ମନ ଭାଙ୍ଗିଯିବ।
ନାଇଁ, ସେମିତି ନୁହେଁ, ବଟ୍ ମନ ଭାଙ୍ଗିବା କଥା ନୁହେଁ, ବଟ୍ ଡାନ୍ସ ଅଛି।
ଡ୍ୟାନ୍ସ ପ୍ରତି ଗୋଟେ କୋର୍ ଇଣ୍ଟରେଷ୍ଟ ତମର ଅଛି।
ୟେସ୍।
ତାମାନେ ତମକୁ ଯଦି ମୌକା ମିଳେ ଗୋଟେ ଆକ୍ଟ୍ରେସ୍ ହେବାକୁ ଆଉ ଗୋଟେ ଡ୍ୟାନ୍ସ, ତମେ ସବୁବେଳେ ଡ୍ୟାନ୍ସକୁ ଚୁଜ୍ କରିବ।
ଯଦି ମାନେ ଏଟ୍ ଏ ଟାଇମ୍ରେ ଦୁଇଟା ହେଲେ then I prefer dance, but ଯଦି ଏମିତି କିଛି ମିଳିଲା, ଟାଇମ୍ ମ୍ୟାନେଜ୍ ହେଉଛି, ଦେନ୍।
ତ ପ୍ରାୟୋରିଟି ୱାନ୍ ହେଲା ଡ୍ୟାନ୍ସ।
ୟେସ୍।
ସବୁବେଳେ ପ୍ରାୟୋରିଟି ଡ୍ୟାନ୍ସ ରହିବ। ବହୁତ ସେଇଠୁ ଷ୍ଟାର୍ଟ ହେଇଛି, ତାକୁ ଭ୍ୟାଲ୍ୟୁ ସବୁବେଳେ ଦେବାକୁ ଚାହୁଁଛ।
ସେଇଠୁ ହିଁ ମୋର ସବୁ ଷ୍ଟାର୍ଟ ହେଇଛି।
ବହୁତ ଭଲ କଥା, ବହୁତ ଭଲ କଥା, ମୁଁ ଆପ୍ରିସିଏଟ୍ କରେ। ବାକି ଶେଷ ପ୍ରଶ୍ନ ଆଜିର କି ଯେଉଁମାନେ ତମ ଭଳିଆ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍, ଗୋଟେ ଅର୍ଲି ଏଜ୍ରୁ ଡ୍ୟାନ୍ସ ଟିଚର୍ ହେଇକି ଏତେ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ ଆଟ୍ ଏ ଟାଇମ୍ ଚଢ଼ିକି ଆସୁଛନ୍ତି, କିଛି କରିବାକୁ ଚାହୁଁଛନ୍ତି ଡ୍ୟାନ୍ସ ପାଇଁ, ମ୍ୟୁଜିକ୍ ଭିଡ଼ିଓରେ ବି ଯେଉଁମାନେ କାମ କରୁଛନ୍ତି, ଫ୍ୟୁଚରରେ ସିନେମାରେ କରିବାକୁ, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବ?
କହିବା ପାଇଁ ଏତିକି ଚାହିଁବି କି ଆଜିକାଲି ତ ବହୁତ ଏବେ ଇଜି ହେଲାଣି, ମୁଁ ଯେମିତି କହୁଥିଲି ଆଗରୁ ଅଛି, ୟେସ୍, ରିଲ୍ସ ବଗେରା ବି ଭାଇରାଲ୍ ହେଇକି ହେଉଛନ୍ତି।
ପ୍ଲାଟଫର୍ମ ଓପନ୍ ହେଇଗଲାଣି ସବୁ।
ବଟ୍ ମୁଁ କହିବା ପାଇଁ ଚାହୁଁଛି କି ସବୁବେଳେ ସର୍ଟ ଟାଇମ୍ରେ ଯେମିତି ସକ୍ସେସ୍ ମିଳିବା, ସେଇ ଜିନିଷଟା କେବେ ଦେଖନ୍ତୁନି। ଯଦି ନିଜେ ଚାହୁଁଛନ୍ତି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ, not star, star ନୁହେଁ, ଆର୍ଟିଷ୍ଟ ହେବା ପାଇଁ ଯଦି ଚାହୁଁଛନ୍ତି।
Why not star?
Star ତ ମୁଁ ଯେମିତି କହିଲି, ଏଇଟା ଖରାପ ଲାଗିପାରେ ସମସ୍ତଙ୍କୁ, କଣ୍ଟ୍ରୋଭର୍ସି ହେଇପାରେ।
ଷ୍ଟାର ହେଇକି ବି ତ ଆର୍ଟିଷ୍ଟ ହେଇପାରିବ।
ଷ୍ଟାର ଆର୍ଟିଷ୍ଟ ଭିତରେ ହେଇପାରିବେ, ବଟ୍ ଡିଫରେନ୍ସ ଅଛି I think.
ତମେ ଚାହୁଁଛ ବେଶୀ ଆକ୍ଟିଂ ସ୍କିଲ୍ରେ ଫୋକସ୍ କର, ନାଇଁ କି, rather than being a star?
Sure, ମୁଁ ନିଜେ ବି କହୁଛି ମୁଁ ପୁରା ପରଫେକ୍ଟ ନୁହେଁ, ବଟ୍ ମୁଁ ବି ଶିଖୁଛି। ତ I think ମୁଁ ସେଇଟା କହିବାର ଅଛି, ଯଦି ଲଙ୍ଗ ଟର୍ମ ପିରିୟଡ଼, କାହିଁକିନା ସର୍ଟ ଟାଇମ୍ ପିରିୟଡ଼।
ତମେ କହିବାକୁ ଚାହୁଁଛ ସ୍କିଲ୍ରେ କାମ କର, ପରିଶ୍ରମ କର, ଶିଖ।
ୟେସ୍, ପରିଶ୍ରମ କର, ଶିଖ, ଦେନ୍ ରୁହ, ଯେଉଁଟାକି ଲଙ୍ଗ ରହିବ
ହଁ, ଓଭରନାଇଟ୍ ସକ୍ସେସ୍ ପଛରେ ଦୌଡ଼ନି।
ନା।
ହଁ, ବହୁତ ଭଲ କଥା। ମୁଁ ସମ୍ ଅପ୍ କରିଦେଲି ତମ କଥାଟାକୁ। ବାସ୍, ଫ୍ୟାନ୍ମାନଙ୍କ ପାଇଁ ଅଲରେଡ଼ି ତମେ ମେସେଜ୍ ଦେଇଦେଇଛ। ଆଜି ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା ଜ୍ୟୋତି, ଆଣ୍ଡ ବହୁତ ଆଟମୋସ୍ଫିୟର ଆମର ଯେଉଁ ଅଲଗା ଟାଇପ୍ର ହେଇଗଲା, ତମ ଭିତର ଯେଉଁ ଚୁଲବୁଲିନେସ୍ ଆମ ସେଟ୍ରେ ଖେଳିଗଲା ଚାରିଆଡ଼େ। ଆମେ ବହୁତ ଏନ୍ଜୟ କଲୁ ଆଜିର ଏପିସୋଡ଼କୁ। ଆଶା କରୁଛି ଦର୍ଶକମାନେ ବି ଆମର ଏପିସୋଡ଼ ବହୁତ ଏନ୍ଜୟ କରିଥିବେ, ଆଜି ବହୁତ କିଛି ଶିଖିବାକୁ ମିଳିଥିବ। ଆଉ ଇନଷ୍ଟା ଫଲୋଅର୍ ମାନଙ୍କ ପାଇଁ କିଛି ଯଦି କହିବାକୁ ଚାହିଁବ ତମେ ଲାଷ୍ଟରେ କହିଦିଅ, ତମର ବହୁତ ସାରା ଫଲୋଅର୍ସ ଅଛନ୍ତି ଇନଷ୍ଟାରେ।
ସମସ୍ତଙ୍କୁ ଲଭ୍ you all. ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ ଆଉ ସବୁ କନେକ୍ଟ ହେଇକି ରୁହନ୍ତୁ। ଆଉ ମୋ ସବୁ ଇନଷ୍ଟା ଫଲୋଅର୍ସ ମାନଙ୍କୁ କହିବି କି ମୋ ଏପିସୋଡ଼ ଦେଖିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫୁର୍ସତ୍ ୱିଥ୍ ନୀଳାଦ୍ରି।
क्या बात है, ନ ପଚାରିକି ପବ୍ଲିସିଟି ମିଳିଗଲା ଆମକୁ, ବହୁତ ଧନ୍ୟବାଦ ସେଥିପାଇଁ। ଯାହା ହଉ ଏଇଟା ବୁଝୁଛ ତମେ, ୟଙ୍ଗ ପିଲାମାନେ ବୁଝୁଛ ଯେ ମାନେ ପବ୍ଲିସିଟି ବି ଦରକାର ଅଛି, ଲୋକଙ୍କ ପାଖରେ ଭଲ ଜିନିଷ ପହଞ୍ଚିବାର ଆବଶ୍ୟକତା ଅଛି। ଜ୍ୟୋତି, ଏପିସୋଡ଼ ସରିବାକୁ ଆସୁଛି, ମୋର ଗୋଟେ କ୍ୱେଶ୍ଚିନ୍, ଏଇଟା କହିହେବନି, ସମୟ ବିଲକୁଲ ଜଣାପଡ଼ିଲାନି, ତମ ସହିତ ବହୁତ ଜଲ୍ଦି ସରିଗଲା।
ଏତେ ଜଲ୍ଦି ସରିଗଲା, ସମୟ ଜଣା ପଡ଼ିଲାନି।
ତ ପ୍ରଶ୍ନ ହେଲା କି ଫୁର୍ସତ କେମିତି ଲାଗୁଛି ବା କେମିତି ଲାଗିଲା ତମକୁ, ଆଉ କେମିତି ବେଟର କରିପାରିବ ୟାକୁ ଆଉ?
ଓକେ, ତ ମୁଁ ଫାର୍ଷ୍ଟରୁ ହିଁ କହିଛି କି ମୋତେ ଗୋଟେ ପଜିଟିଭ୍ ଭାଇବ୍ସ ଆସିଲା। ତ ମୁଁ ଚାହୁଁଛି କି ମୋତେ ଯେବେ ବି ଫୁର୍ସତ ମିଳୁ, ମୁଁ ସବୁବେଳେ ଆସିକି ଏଇଠି ହିଁ ଆସେ, ଯଦି ପୁଣି ଇନଭାଇଟ୍ କଲ।
ନିଶ୍ଚୟ ନିଶ୍ଚୟ, ନିହାତି, ଡେଫିନେଟଲି ତମେ ସବୁବେଳେ ଇନଭାଇଟେଡ୍, ଯେତେବେଳେ ଚାହିଁବ କଲ୍ କରିବ, ଆସିଯିବ।
ମାନେ ଲାଗୁଛି ଯେମିତିକି ଏଇଟା ମୋ ଘରେ ଅଛି ଆଣ୍ଡ ଖଟି ମାରୁଛି, ଲାଇକ୍ ସେମିତି କିଛି ମୋତେ।
ଖଟି ମାରୁଛି, ଏକ୍ଜାକ୍ଟଲି ସେଇଆ ଆମର ଇଚ୍ଛା, ସେଇଆ ଯେ ଏଇଠି ଖଟି ହିଁ ମାରିବା, ଆଉ କିଛି କାମ ନାହିଁ ଏଠି।
ତ ମୁଁ ଚାହୁଁଛି ଏମିତି ସବୁବେଳେ ମୋତେ ଫୁର୍ସତ ମିଳୁ। ଆଉ ମୁଁ ମୋ ଭିଉଅର୍ସ ମାନଙ୍କୁ କହିବି, ମୋ ଇନଷ୍ଟାଗ୍ରାମ ଫଲୋଅର୍ସ ମାନଙ୍କୁ କହିବି, ଜ୍ୟୋତି ମହାନ୍ତି ଅଫିସିଆଲ, ଯେଉଁମାନେ ଜାଣିନାହାନ୍ତି ଫଲୋ କରିଦିଅନ୍ତୁ।
ଜ୍ୟୋତି ମହାନ୍ତି ଅଫିସିଆଲ।
ଅଫିସିଆଲ, ଓକେ। ତ ମୁଁ ମୋ ଫଲୋଅର୍ସ ମାନଙ୍କୁ କହିବି କି ମୋ ଏପିସୋଡ଼ ନିହାତି ଭାବରେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେଖିବେ। ଆଣ୍ଡ ହଁ, ଫୁର୍ସତ ୱିଥ୍ ନୀଳାଦ୍ରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ, ଏଇଟା ଆଶା ଅଛି।
ନିଶ୍ଚୟ, ନିହାତି ନିହାତି, ତମେ କହିଲଣି ମାନେ ତମ ଫ୍ୟାନ୍ ମାନେ ନିହାତି ଦେଖିବେ। ଆମେ ବି ସେୟା ଆଶା କରୁଛେ ପ୍ରୋଗ୍ରାମଟା ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ ଜ୍ୟୋତି ତମର ଫିଡ଼ବ୍ୟାକ୍ ଦେଇଥିବାରୁ। ଆଉ କ'ଣ ଇମ୍ପ୍ରୁଭ୍ କରିହେବ କି
ଇମ୍ପ୍ରୁଭ୍
କହିପାରିବ ମନ ଖୋଲିକି, ଏଇଠି ସେ ଲିବର୍ଟି ଅଛି।
ନା, ମୋତେ ବହୁତ ଭଲ ଲାଗିଲା। ଆଉ ଇମ୍ପ୍ରୁଭ୍ କ'ଣ, ମୁଁ ତ ମାନେ କହୁଛି ନା, ତମ ସହିତ କଥା ହେଇକି ମୁଁ ଆହୁରି ବହୁତ ଇନ୍ସପିରେସନ୍, ଲାଇକ୍ କ'ଣ କହିବି, ବହୁତ କିଛି ଶିଖିଲି।
ଏନର୍ଜି ମିଳୁଛି?
ୟେସ୍, ବହୁତ ପଜିଟିଭ୍ ଏନର୍ଜି ମିଳୁଛି, କେମିତି କହିବ ଲୋକଙ୍କ ସହିତ, କେମିତି how to talk, କେମିତି କଥା ହେବ। ତ ମୁଁ ତ ଆହୁରି ଶିଖିକି ଯାଉଛି।
ଆଚ୍ଛା ହଉ, ଏଇଟା ମୁଁ ବିଲ୍ କରିକି ପଠେଇଦେବି GST ସହିତ ଆଉ। ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ କହିବି ତମେ ସମୟ ଦେଲ। ଆମେ ଆଜି ବହୁତ ଜଲ୍ଦି ଷ୍ଟାର୍ଟ କଲେ ସୁଟ୍, ଯାହା ହଉ ସମୟରେ ଆସି ତମେ ପହଞ୍ଚିଗଲ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଜଣେ ନୂଆ ପପୁଲାର ସେଲିବ୍ରିଟିଙ୍କ ସହିତ ଆମ ଶୋ ଫୁର୍ସତ ୱିଥ୍ ନୀଳାଦ୍ରିରେ। ଆଶା କରୁଛି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯଦି କରିନାହାନ୍ତି ତାହେଲେ ଏବେ ହିଁ କରନ୍ତୁ, ଏଭଳିଆ ଆହୁରି ବହୁତ ଶିକ୍ଷଣୀୟ ଶୋ ଦେଖିବା ପାଇଁ। ଆହୁରି ବହୁତ ସାରା ନୂଆ ନୂଆ ଗେଷ୍ଟ ଆସିବାର ଅଛନ୍ତି ଆମ ଶୋକୁ।
ଫଲୋ କରିପାରିବେ ଆମ ଚ୍ୟାନେଲକୁ ଆଉ ସେୟାର କରିବେ ନିଶ୍ଚୟ ଭିଡ଼ିଓକୁ, ଆଉ କିଛି କମେଣ୍ଟ ଦେଲେ ଆମ ଟିମ୍କୁ ବହୁତ ଇନ୍ସପିରେସନ୍ ମିଳିବ ଆପଣମାନଙ୍କଠୁ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଏମିତି ତିଆରି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର। Please do like, subscribe, share and comment.